ହାଲେଲୁୟା। ପରମେଶ୍ୱର ନାମ ଗୌରବ। ଆଜି ପ୍ରାତଃକାଳ ମାନେ ଆମେ ଧ୍ୟାନ କରିବା ପାଇଁ ଯିବା ମେ ମାସ ତାର 26 ତାରିଖ। ପରମେଶ୍ୱର ଆଜି ଆମମାନଙ୍କ ପ୍ରାତଃ କାଳରେ ଆମମାନଙ୍କୁ ପରମେଶ୍ୱର ସାହାଯ୍ୟ କଲେ, ଅନୁଗ୍ରହ କଲେ, ଆଶୀର୍ବାଦ କଲେ, ଆମମାନେ ଏକତ୍ର କଲେ। ଆମମାନଙ୍କୁ ଆମେ ତାହାଙ୍କ ପବିତ୍ର ସ୍ଥାନରେ ବସି ଆମେ ତାଙ୍କର ପବିତ୍ର ବାକ୍ୟକୁ ଶୁଣିପାରିବା ପାଇଁ ଆମମାନଙ୍କୁ ସୁଯୋଗ ଦେଲେ, ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ଆଜି ଆମମାନେ ଏକ ଟପିକ୍ ଉପରେ ଆମେ ଧ୍ୟାନ କରିବା ପାଇଁ ଯିବା, ଏକ ବିଷୟବସ୍ତୁ ଉପରେ। ଏକ ବିଷୟବସ୍ତୁ ହେଉଛି କ'ଣ ନା, ଆଜି ଆମମାନଙ୍କ ଦେଶରେ ଅନେକ ଦୁର୍ଭିକ୍ଷ ପଡ଼ୁଛି। ହାଲେଲୁୟା। ଦୁର୍ଭିକ୍ଷ ପଡ଼ୁଛି। ଏବେ ଶ୍ରୀଲଙ୍କା ଦୁର୍ଭିକ୍ଷରେ ପଡ଼ିଥିଲା ଆମେ ଦେଖୁଛେ, ତାପରେ ଚାଇନା ମଧ୍ୟ ପଡ଼ିବା ପାଇଁ ଯାଉଛି, ଆଉ ଗୋଟେ ଦେଶ ମଧ୍ୟ ପଡ଼ୁଛି ଏବଂ ଏମିତି ବି ୟୁକ୍ରେନ୍, ରୁଷ ମଧ୍ୟ ବି, ମାନେ ରୁଷ ଏବଂ ୟୁକ୍ରେନ୍ ମଧ୍ୟ ସେ ବି ମଧ୍ୟ ଦୁର୍ଭିକ୍ଷରେ ପଡ଼େ। କାରଣ କାହିଁକି ନା ଯୁଦ୍ଧ ସକାଶେ ତାଙ୍କ ସମସ୍ତ ମାନେ ଯାହା ସବୁ ଫସଲ ଉତ୍ପନ୍ନ କରିଥିଲେ ସବୁ ନଷ୍ଟବିଷ୍ଟ ହେଇଗଲାଣି। ୟୁକ୍ରେନ୍ରେ ସବୁ ଗହମ ଉତ୍ପନ୍ନ ହେଉଥିଲା, ତେଲ ଏସବୁ ଆଉ ହେଇପାରୁନି। କାହିଁକି ହେଇପାରୁନି? ଯେହେତୁ ଯୁଦ୍ଧ ଚାଲିଛି। ଯୁଦ୍ଧ ଯୋଗୁଁ ଏ ସମସ୍ତ ବିଷୟ ଏବେ ଆଗ ଭଳି ଆଉ ଉନ୍ନତ ହେଇପାରୁ ନାହିଁ, ଆଉ ଫସଲରେ ଉତ୍ତୀର୍ଣ୍ଣ ହେଇପାରୁନାହାନ୍ତି। ହାଲେଲୁୟା। ଏବେ ପ୍ରାୟ ଦେଶରେ ଏବେ ଦୁର୍ଭିକ୍ଷ ପଡ଼ିବା ପାଇଁ ଯାଉଅଛି, କିନ୍ତୁ ପରମେଶ୍ୱର ଆମମାନଙ୍କୁ କ'ଣ କହୁଛନ୍ତି? ଆଜି ଆମର ମେନ୍ ଟପିକ୍ ଥିବା, ଆଜି ଆମମାନଙ୍କ ମେନ୍ ଟପିକ୍ ହେଉଛି ପରମେଶ୍ୱରଙ୍କର ଗୃହରେ କୌଣସି ଦୁର୍ଭିକ୍ଷ ନାହିଁ। ହାଲେଲୁୟା। ପରମେଶ୍ୱରଙ୍କର ଗୃହରେ, ବାସସ୍ଥାନରେ କୌଣସି ପ୍ରକାର ଦୁର୍ଭିକ୍ଷ ନାହିଁ। ସବୁ ସ୍ଥାନରେ ଦୁର୍ଭିକ୍ଷ ପଡ଼ୁଛି, କିନ୍ତୁ ଈଶ୍ୱରଙ୍କର ବାସସ୍ଥାନ ବା ଈଶ୍ୱରଙ୍କର ଗୃହରେ ଦୁର୍ଭିକ୍ଷ ନାହିଁ। ହାଲେଲୁୟା। ସେ ବିଷୟ ଆମେ ଧ୍ୟାନ କରିବା। ଚାଲ ଆମେ ଧ୍ୟାନ କରିବା, ଆମେ ଗୋଟେ ବିଷୟକୁ ଧ୍ୟାନ କରିବା। ଆଦି ପୁସ୍ତକରେ ପୁରାତନ ନିୟମ ଦେଖିବା। ଆଦି ପୁସ୍ତକରେ ଆମେ ଦେଖୁଛେ ଯେ ଅବ୍ରାହମଙ୍କ ବିଷୟ। ଆମେ ଆଦି ପୁସ୍ତକରେ ଦେଖୁଛେ ଅବ୍ରାହମଙ୍କ ବିଷୟ। ଯେତେବେଳେ ସେ 11, 12, 13 ଆମେ ଧ୍ୟାନ କରୁଛେ, ସେଇ ପ୍ରକାର ସେଠି ଲେଖାଯାଏ କ'ଣ? ଆମେ ଦେଖି ଧ୍ୟାନ କ'ଣ କରୁଛେ ନା, ଆମେ ଅନେକ ଥର ଅବ୍ରାହମଙ୍କର ମହାନତାକୁ ବିଶ୍ୱାସର ପିତା ଏବଂ ଆଜ୍ଞାବହ ବ୍ୟକ୍ତି ଓ ନୈବେଦ୍ୟର ବ୍ୟକ୍ତି ଆଦି ରୂପରେ ଶୁଣିଥିବା। ହାଲେଲୁୟା। ଆମେ ଅବ୍ରାହମଙ୍କୁ ପୂର୍ବରେ ଆମେ କ'ଣ କ'ଣ କହିଥାଉ? ସେ ବିଶ୍ୱାସର ପିତା ଅଟନ୍ତି, ସେ ପରମେଶ୍ୱରଙ୍କର ଜଣେ ଆଜ୍ଞାବହ ବ୍ୟକ୍ତି ଅଟନ୍ତି ଏବଂ ପରମେଶ୍ୱର ସେ ଜଣେ ନୈବେଦ୍ୟର ବ୍ୟକ୍ତି ଅଟନ୍ତି। ତାଙ୍କ ପରି କେହି ଆଉ ଏଭଳି କାର୍ଯ୍ୟ କରିପାରିବେ ନାହିଁ, ତାଙ୍କ ପରି କେହି ବିଶ୍ୱାସ କରିପାରିବେ ନାହିଁ, ତାଙ୍କ ପରି କିଏ ପିତାଙ୍କର ଆଜ୍ଞାବହ ହୋଇପାରିବେ ନାହିଁ ଏବଂ ତାଙ୍କ ପରି କିଏ ପରମେଶ୍ୱର ନୈବେଦ୍ୟ ମଧ୍ୟ ଦେଇପାରିବେ। କିଏ ତା ନିଜ ପୁଅକୁ ଦେଇପାରିବ କି ବଳି ରୂପେ? ହାଲେଲୁୟା। ସେ ମହାନ କାର୍ଯ୍ୟ କରନ୍ତି ଅବ୍ରାହମ, ଆମେ ସେ ବିଷୟରେ ଜାଣିଛେ। ପରମେଶ୍ୱର ବିଶ୍ୱାସ କରନ୍ତି ପରମେଶ୍ୱରଙ୍କୁ, ଅବ୍ରାହମ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି, ବିଶ୍ୱାସର ପିତା ବୋଲି କୁହାଯାଇଛି। ଏବଂ ଆଜ୍ଞାବହ ମଧ୍ୟ, ପରମେଶ୍ୱରଙ୍କ ଆଜ୍ଞା ସେ ପାଳନ କରି ତାଙ୍କ ପୁଅକୁ ଗଲେ ବଳି ପକାଇବା ପାଇଁ, ଗୋଟେ ବୋଲି ପୁଅ। ଏବଂ ନୈବେଦ୍ୟ ମଧ୍ୟ କ'ଣ ଦେଲେ? ତା ନିଜ ପୁଅକୁ ମଧ୍ୟ ଉତ୍ସର୍ଗ କରିଦେଲେ। ଏ ପ୍ରକାର ନୈବେଦ୍ୟରେ ପରିପୂର୍ଣ୍ଣ। ଆମେ ସାମାନ୍ୟ ଗୋଟେ ଦଶମାଂଶ ଦେବା ପାଇଁ ଆମେ କ'ଣ ହେଉଛେ? ସଂକୁଚିତ ହେଉଛେ ପ୍ରଭୁଙ୍କ ପ୍ରତି। କିନ୍ତୁ ପରମେଶ୍ୱର ପାଇଁ ଅବ୍ରାହମ କ'ଣ କଲେ? ନିଜ ପୁତ୍ରକୁ ମଧ୍ୟ ନୈବେଦ୍ୟ ସ୍ୱରୂପେ ଦାନ କରିଦେଲେ, ଯେଉଁଟା ଆମେ ଜାଣିଛେ ପୂର୍ବରୁ ଯେ କେତେ ସେ ମହାନ ଅଟନ୍ତି। ହାଲେଲୁୟା। କିନ୍ତୁ ଗୋଟେ ଲାଗିଲା, କିନ୍ତୁ ତାଙ୍କ ଜୀବନରେ ବିପଥଗାମୀ ହେବାର ଏକ ଖରାପ ଦୃଶ୍ୟ ମଧ୍ୟ ଥିଲା। ହାଲେଲୁୟା। ଏକ ବିପଥଗାମୀ ଖରାପ ଦୃଶ୍ୟ ମଧ୍ୟ ଥିଲା, ଏକ ବିପଥଗାମୀ ଥିଲା। ସେ ଯେଉଁ ପଥରେ ଯାଉଥିଲେ ସେଇ ପଥରୁ ସେ ଥରେ ବିପଥଗାମୀ ହେଇଗଲେ। ହାଲେଲୁୟା। ପରମେଶ୍ୱରଙ୍କ ଠାରୁ କିଛି କିଛି କ୍ଷଣ ପାଇଁ ଦୂରେଇ ଗଲେ, କିନ୍ତୁ ପରମେଶ୍ୱର ତାଙ୍କଠୁ ଦୂରେଇ ଯାଇନାହାନ୍ତି। କିନ୍ତୁ ଅବ୍ରାହମ ପରମେଶ୍ୱରଙ୍କ ଠାରୁ କିଛି ସମୟ ପାଇଁ ଦୂରେଇ ଗଲା, ବିପଥଗାମୀ ହେଇଗଲା। କ'ଣ ଆମେ ସେ ବିଷୟ ଧ୍ୟାନ କରିବା। କ'ଣ ହେଇଗଲା? ଯେ ପ୍ରକାର ଆମେ ତାହାଙ୍କ ବିଶ୍ୱାସ, ଆଜ୍ଞାବହତା ଆଦିରୁ କେତେକ ବିଷୟ ଶିକ୍ଷା କରୁ, ଆଦି ପୁସ୍ତକରୁ ଆମେ କେତେକ ବିଷୟ ଶିକ୍ଷା କରୁ, ତାଙ୍କର ବିଶ୍ୱାସ ଏବଂ ତାଙ୍କ ଆଜ୍ଞାବହତା, ତାଙ୍କର ନୈବେଦ୍ୟକୁ। କିନ୍ତୁ ତାହାଙ୍କର ବିପଥଗାମିତ୍ୱରୁ ମଧ୍ୟ କିଛି ବିଷୟ ଶିକ୍ଷା କରିପାରୁ। ଆମେ ସେଇ ବିଷୟରେ ଆଦି ପୁସ୍ତକରେ ଆମେ ଧ୍ୟାନ କରୁ ଯେ ଅବ୍ରାହମ କେତେ ବିଶ୍ୱାସରେ ମହାନ ଅଟନ୍ତି, ଆଜ୍ଞାବହରେ ମହାନ ଅଟନ୍ତି, ନୈବେଦ୍ୟରେ ମହାନ ଅଟନ୍ତି। କିନ୍ତୁ ସେଇ ବିଷୟରେ ମଧ୍ୟ ଆମେ ସେଠି ଧ୍ୟାନ କରୁ ଯେ ଅବ୍ରାହମ ବିପଥଗାମୀ ମଧ୍ୟ ହୋଇଅଛନ୍ତି। ହାଲେଲୁୟା। ପରମେଶ୍ୱର ଠାରୁ ସେ ବିପଥଗାମୀ ମଧ୍ୟ ହୋଇଅଛନ୍ତି। ସେ ବିଷୟ ଆମେ ଧ୍ୟାନ କରିବା। ଆମର ଆଦି ପୁସ୍ତକ 12 ପର୍ବ 9 ଏବଂ 10।
9 ପଦ ଏବଂ 10 ପଦ ପଢ଼ନ୍ତୁ।
ତହିଁ ଉତ୍ତାରେ ଅବ୍ରାହମ ଭ୍ରମଣ କରୁ କରୁ ଆହୁରି ଦକ୍ଷିଣ ଦିଗକୁ ଗଲେ। ସେହି ସମୟରେ ସେହି ଦେଶରେ ଦୁର୍ଭିକ୍ଷ ହେବାରୁ ଅବ୍ରାହମ ମିଶର ଦେଶରେ ପ୍ରବାସ କରିବାକୁ ଯାତ୍ରା କଲେ। ଯେହେତୁ ଦେଶରେ ଅତିଶୟ ଦୁର୍ଭିକ୍ଷ ପଡ଼ିଥିଲା।
ହଁ, ହାଲେଲୁୟା। କ'ଣ ଲେଖାଯାଏ? ଆଉଥରେ ପଢ଼। ତହିଁ ଉତ୍ତାରେ ଅବ୍ରାହମ ଭ୍ରମଣ କରୁ କରୁ, ହଁ।
ତହିଁ ଉତ୍ତାରେ ଅବ୍ରାହମ ଭ୍ରମଣ କରୁ କରୁ ଆହୁରି ଦକ୍ଷିଣ ଦିଗକୁ ଗଲେ।
ଆହୁରି ଦକ୍ଷିଣ ଦିଗକୁ ଗଲେ।
ସେହି ସମୟରେ ସେହି ଦେଶରେ ଦୁର୍ଭିକ୍ଷ ହେବାରୁ ଅବ୍ରାହମ ମିଶର ଦେଶରେ ପ୍ରବାସ କରିବାକୁ ଯାତ୍ରା କଲେ।
ସେ ଦକ୍ଷିଣ ଦିଗକୁ ଯାଉଥିଲେ, ସେ ଦକ୍ଷିଣ ଦିଗରେ ହିଁ ଦୁର୍ଭିକ୍ଷ ପଡ଼ିଲା। କିନ୍ତୁ ପୂର୍ବରେ ଆମେ ତା ପୂର୍ବ ପଦକୁ ପଢ଼ିବା ଟିକେ, 7, 8।
ପଶ୍ଚିମରେ ବୈଥେଲ ଓ ପୂର୍ବ ଦିଗରେ ଅୟନଗର ଥିଲା।
ପଶ୍ଚିମରେ ବୈଥଲ୍ୟ ଏବଂ
ଓ ପୂର୍ବ ଦିଗରେ ଅୟନଗର ଥିଲା।
ପୂର୍ବ ଦିଗରେ ଅୟନଗର ଥିଲା, ହଁ।
ପୁଣି ସେହିଠାରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞବେଦୀ ନିର୍ମାଣ କରି
ସେଇଠାରେ ଅବ୍ରାହମ ଏକ ଯଜ୍ଞବେଦୀ ନିର୍ମାଣ କରି ପ୍ରଭୁଙ୍କର ଉଦ୍ଦେଶ୍ୟରେ
ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କଲେ।
ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରୁଥିଲେ। ହାଲେଲୁୟା। ସେତେବେଳେ ପୂର୍ବରେ ଥିଲେ ବୈଥେଲରେ, ପୂର୍ବରେ ତ ପୂର୍ବ ଏବଂ ପଶ୍ଚିମ ଯେତେବେଳେ ଥିଲେ, ପଶ୍ଚିମ ଯେତେବେଳେ ଥିଲେ ବୈଥେଲରେ ଏବଂ ପୂର୍ବର, ହଁ, କ'ଣ ଘୁମେଉଛ ନା କ'ଣ? ପୂର୍ବ ଦିଗ କ'ଣ?
ପୂର୍ବ ଦିଗରେ ଅୟନଗର ଥିଲା।
ଅୟନଗର। ସେତେବେଳେ ଥିଲେ ପଶ୍ଚିମର ବେଥଲ, ପଶ୍ଚିମ ଦିଗର ବେଥଲର ନଗରରେ ଥିଲେ, ବେଥଲ ନଗରରେ ଥିଲେ, ସେତେବେଳେ କ'ଣ ହେଉଥିଲା ନା ସେ ପରମେଶ୍ୱରଙ୍କ ସଙ୍ଗରେ ରହୁଥିଲେ। କାହିଁକିନା ବେଥଲର ଅର୍ଥ ହେଉଛି କ'ଣ ନା ପରମେଶ୍ୱରଙ୍କର ଗୃହ। ହାଲେଲୁୟା। ବେଥଲର ଅର୍ଥ ହେଉଛି ପରମେଶ୍ୱରଙ୍କର ଗୃହ। କିନ୍ତୁ ସେଠି ସେଇ ବେଥଲ ଦେଶକୁ ଛାଡ଼ି ପଶ୍ଚିମ ଦିଗରେ ଯେ ବାସ କରୁଥିଲେ, ପଶ୍ଚିମ ଦିଗ ପୂର୍ବ ଦିଗକୁ ପରିତ୍ୟାଗ କରି, ପରମେଶ୍ୱରଙ୍କର ଗୃହକୁ, ପରମେଶ୍ୱରଙ୍କର ବାସସ୍ଥାନକୁ ପରିତ୍ୟାଗ କରି ସେ ବିପଥଗାମୀ ହୋଇ ଅଲଗା ଦେଶକୁ ଗଲେ। ସେ ଦେଶ ହେଉଛି ଦକ୍ଷିଣ ଦିଗକୁ, ନାଇଁ କି? ନା କେଉଁଠିକି? ନା ପୂର୍ବକୁ? ଦକ୍ଷିଣକୁ ଗଲେ। ଦକ୍ଷିଣ ଦେଶ କେଉଁ ଦେଶକୁ ଗଲେ?
ସେହି ଦେଶର ଦକ୍ଷିଣ, ସେହି ସମୟରେ ସେହି ଦେଶରେ ଦୁର୍ଭିକ୍ଷ ହେବାରୁ ଅବ୍ରାହମ ମିଶର ଦେଶରେ ପ୍ରବାସ କରିବାକୁ ଯାତ୍ରା କଲେ। ତହିଁ ଉତ୍ତାରେ ଅବ୍ରାହମ ଭ୍ରମଣ କରୁ କରୁ ଆହୁରି ଦକ୍ଷିଣ ଦିଗକୁ ଗଲେ। ସେହି ସମୟରେ ସେହି ଦେଶରେ
ଦକ୍ଷିଣ ଦିଗରେ ସେଇ ସମୟରେ ହଁ।
ହେବାରୁ ଦୁର୍ଭିକ୍ଷ ହେବାରୁ ଅବ୍ରାହମ ମିଶର ଦେଶରେ ପ୍ରବାସ କରିବାକୁ ଯାତ୍ରା କଲେ।
ହାଲେଲୁୟା। ସେ ଯେତେବେଳେ ପରମେଶ୍ୱରଙ୍କର ବାସସ୍ଥାନକୁ ଛାଡ଼ି, ପରମେଶ୍ୱରଙ୍କର ଗୃହକୁ ଛାଡ଼ି ଦକ୍ଷିଣ ଦିଗକୁ ଯାଉଛନ୍ତି ବିପଦଗାମୀ ହୋଇକି, ସେଇ ସମୟରେ ସେଇ ଦେଶରେ କ'ଣ ହେଲା? ଦୁର୍ଭିକ୍ଷ ପଡ଼ିଲା। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ସେ ବେଥଲିରେ ଥିଲେ, ସେ ପର୍ଯ୍ୟନ୍ତ ଦୁର୍ଭିକ୍ଷ ପଡ଼ିନଥିଲା। ହାଲେଲୁୟା। କାରଣ ସେ ଈଶ୍ୱରଙ୍କର ବାସସ୍ଥାନ ଥିଲା। ଈଶ୍ୱରଙ୍କର ବାସସ୍ଥାନରେ, ଈଶ୍ୱରଙ୍କର ଗୃହରେ କେବେ ହେଲେ ଦୁର୍ଭିକ୍ଷ ପଡ଼େ ନାହିଁ। ହାଲେଲୁୟା। କିନ୍ତୁ ଯେତେବେଳେ ସେ ତାହାଙ୍କୁ ପରିତ୍ୟାଗ କଲେ, ବିପଦଗାମୀ ହୋଇଗଲେ, ଦକ୍ଷିଣ ଦିଗକୁ ଆସିଲେ, ନାଇଁ କି, ସେତେବେଳେ କ'ଣ ହେଲା? ଦୁର୍ଭିକ୍ଷ ପଡ଼ିଲା। ଯେତେବେଳେ ସେ ଦେଶରେ ଦୁର୍ଭିକ୍ଷ ପଡ଼ୁଛି, ତଥାପି ଏଠି ଅବ୍ରାହମ କ'ଣ କରୁଛନ୍ତି? ପୁଣି ଥରେ ସେ ପୂର୍ବ ଦିଗକୁ ନ ଯାଇକି, ସେ ପଶ୍ଚିମ ଦିଗକୁ ନ ଯାଇ, ଅର୍ଥାତ୍ ବେଥେଲକୁ ନ ଯାଇକି ସେ କ'ଣ କରୁଛନ୍ତି ନା ମିଶରକୁ ଗମନାଗମନ କଲେ, ମିଶର ଦେଶକୁ। ହଁ, ପଢ଼ ସେଇଠୁ।
ଅନନ୍ତର ମିଶର ଦେଶରେ ପ୍ରବେଶ କରିବାକୁ ଉଦ୍ୟତ ହୁଅନ୍ତେ ଅବ୍ରାହମ ଆପଣା ଭାର୍ଯ୍ୟା ସାରୀଙ୍କୁ କହିଲେ, ଶୁଣ, ତୁମ୍ଭେ ଦେଖିବାକୁ ସୁନ୍ଦରୀ, ତାହା ମୁଁ ଜାଣେ। ଏଣୁକରି ମିଶର ଦେଶୀୟ ଲୋକମାନେ ତୁମକୁ ଦେଖି ମୋର ଭାର୍ଯ୍ୟା ବୋଲି ଜାଣିଲେ ମୋତେ ବଧ କରି ତୁମକୁ ଜୀବିତ ରଖିବେ। ଏହେତୁ ମୁଁ ବିନୟ କରୁଅଛି, ତୁମେ ମୋର ଭଉଣୀ ଏହା କହିବ। ତହିଁରେ ତୁମ ସକାଶେ ମୋର ମଙ୍ଗଳ ହେବ ଓ ତୁମ ହେତୁରୁ ମୋ ପ୍ରାଣ ରକ୍ଷା ପାଇବ।
ହାଲେଲୁୟା। ଦେଖ ସେଠି କ'ଣ ହେଉଛି। ଅବ୍ରାହମ ଯେପର୍ଯ୍ୟନ୍ତ ପରମେଶ୍ୱରଙ୍କର ବାସସ୍ଥାନରେ ଥିଲେ, ପରମେଶ୍ୱରଙ୍କର ଗୃହରେ ଥିଲେ, ସେ ବେଥଲିରେ ଥିଲେ, ପଶ୍ଚିମ ଦିଗରେ ସେ ବେଥଲିରେ ଥିଲେ, ପ୍ରଭୁଙ୍କ ନାମରେ ଯଜ୍ଞବେଦୀ ନିର୍ମାଣ କରି ପ୍ରାର୍ଥନା କରୁଥିଲେ, ସେତେବେଳେ ପରମେଶ୍ୱର ତାହାଙ୍କର ସମସ୍ତ ରବ ଶୁଣି ତାହାଙ୍କୁ ସୁରକ୍ଷା ଦେଉଥିଲେ। କିନ୍ତୁ ଯେତେବେଳେ ସେ ଦେଶକୁ ସେ ପରିତ୍ୟାଗ କଲେ, ଯେତେବେଳେ ବୈଥେଲକୁ ପରିତ୍ୟାଗ କଲେ, ବୈଥେଲ ଅର୍ଥ କ'ଣ? ପରମେଶ୍ୱରଙ୍କର କ'ଣ ବାସସ୍ଥାନ। ହଁ, ପରମେଶ୍ୱର ନାମ ଗୌରବ। ସେତେବେଳେ ଯେତେବେଳେ ସେ ବେଥେଲକୁ ପରିତ୍ୟାଗ କଲେ, ଆସି କେଉଁଠି ବାସ କଲେ? ଦକ୍ଷିଣରେ। ଯେତେବେଳେ ସେ ଦକ୍ଷିଣରେ ବାସ କଲେ, ସେତେବେଳେ ଦୁର୍ଭିକ୍ଷ ଅତିଶୟ ସେ ଦେଶରେ ଦୁର୍ଭିକ୍ଷ ପଡ଼ିଲା। ହାଲେଲୁୟା। ସେଇଭଳି ଭାବରେ ପ୍ରିୟ ମଣ୍ଡଳୀ, ଯେପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କର ବାସସ୍ଥାନରେ ରହିବା, ଈଶ୍ୱରଙ୍କର ଆବୃତ ସ୍ଥାନରେ ରହିବା, ସେ ପର୍ଯ୍ୟନ୍ତ ଆମେ ସୁରକ୍ଷା ପାଇବା। ହାଲେଲୁୟା।
ଗୀତ ସଂହିତା 91 ଲେଖାଯାଏ ନା ନାହିଁ? ଯେଉଁ ଜନ ସର୍ବପରିସ୍ଥିତଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତି ଛାୟା ତଳେ ବସିତ ହେବ ନା ନାହିଁ? ଗୀତ ସଂହିତା 91 ତାର 1 ପର୍ବ ଲେଖାଯାଏ ନା ନାହିଁ? ସେଥିପାଇଁ ଯେଉଁ ଜନ ଈଶ୍ୱରଙ୍କର ଆବୃତ ସ୍ଥାନରେ ବାସ କରେ, ସେମାନେ ସୁରକ୍ଷା ପାଇବେ। ସେମାନଙ୍କର କୌଣସି ପ୍ରକାର ଦୁଃଖ, କଷ୍ଟ, ରୋଗ, ସମସ୍ୟା, ଦୁର୍ଭିକ୍ଷ ଆସିବ ନାହିଁ। ଯେପର୍ଯ୍ୟନ୍ତ ସେ ବେଥେଲରେ ଥିଲେ ଅବ୍ରାହମ, ସେ ପର୍ଯ୍ୟନ୍ତ ଦୁର୍ଭିକ୍ଷ ନଥିଲା, ଏତେ ମାନେ ଦୁଃଖ କଷ୍ଟ ନଥିଲା, ସମସ୍ୟା ନଥିଲା। ସେ ମଧ୍ୟ ତାଙ୍କ ଶରୀରକୁ ମଧ୍ୟ ପବିତ୍ର କରି ରଖିଥିଲେ। ଯେପର୍ଯ୍ୟନ୍ତ ସେ ପରମେଶ୍ୱରଙ୍କର ବାସସ୍ଥାନରୁ ସେ ଦୂରେଇ ଗଲେ, ସେ ପର୍ଯ୍ୟନ୍ତ ସେ ପାପରେ ଘାଣ୍ଟି ହେଲେ। ଏକରେ ଦୁର୍ଭିକ୍ଷରେ ପଡ଼ିଲେ, ଦୁଇରେ ମିଥ୍ୟା କହିଲେ, ଯେଉଁ ଫଳରେ ତାଙ୍କୁ ପାପ ଲାଗିଲା। ହାଲେଲୁୟା। ଏମିତିକି ମଧ୍ୟ ତାଙ୍କ ଜୀବନ ମଧ୍ୟ ବିପଦରେ ପଡ଼ିଥାନ୍ତା, ତାଙ୍କ ଜୀବନ ମଧ୍ୟ ଚାଲି ଯାଇଥାନ୍ତା। ଯେତେବେଳେ ମିଶର ଦେଶ ରାଜା ତାଙ୍କ ଜୀବନ ମଧ୍ୟ ନେଇଯାଇଥାନ୍ତା। ହାଲେଲୁୟା। କିନ୍ତୁ ପରମେଶ୍ୱରଙ୍କୁ ଭୟ କରି ପରମେଶ୍ୱର ତାଙ୍କୁ ସାହାଯ୍ୟ କଲେ। ପରମେଶ୍ୱର ସେ ମିଶର ଦେଶ ରାଜାଙ୍କୁ ସ୍ୱପ୍ନାଦି କରି କହିଲେ, ତୁମେ ଆମ୍ଭ ପ୍ରିୟ ଦାସ ଅବ୍ରାହମକୁ ତୁମେ ଛାଡ଼ିଦିଅ, ତାଙ୍କ ଭାର୍ଯ୍ୟାକୁ ତୁମେ ଛାଡ଼ିଦିଅ, ନଚେତ ତୁମ୍ଭର ସମସ୍ତ ନଗରକୁ ଆମେ କ'ଣ କରିବୁ? ବିନଷ୍ଟ କରିବୁ। ପରମେଶ୍ୱର ଯଦି ସେଠି ସ୍ୱପ୍ନାଦି ନ କରିଥାନ୍ତେ, ପରମେଶ୍ୱର ଯଦି ଦର୍ଶନ ଦେଇ ସେ ରାଜାଙ୍କୁ ନ କହିଥାନ୍ତେ ଅବ୍ରାହମଙ୍କ ବିଷୟରେ, ତାହେଲେ ଅବ୍ରାହମ ନିଶ୍ଚିତ ଭାବରେ ମରିଥାନ୍ତା। ହାଲେଲୁୟା। ତାଙ୍କ ସ୍ତ୍ରୀକି ମଧ୍ୟ ମିଶର ଦେଶ ରାଜା ମଧ୍ୟ ନେଇଯାଇଥାନ୍ତା। ସେ କେତେ ବଡ଼ ଫାନ୍ଦରେ ଫସିବା ପାଇଁ ଯାଉଛନ୍ତି। ପରମେଶ୍ୱରଙ୍କର ବାସସ୍ଥାନକୁ ଛାଡ଼ିକି କେତେ ବଡ଼ ବଡ଼ ବିପଦରେ ପଡ଼ିବା ପାଇଁ ଯାଉଛନ୍ତି। ସେଇଭଳି ଭାବରେ ପ୍ରିୟ ମଣ୍ଡଳୀ, ଯେଉଁ ଲୋକ ମଣ୍ଡଳୀକି ପରିତ୍ୟାଗ କରନ୍ତି, ସେ ପ୍ରକାର ବଡ଼ ବଡ଼ ଫାନ୍ଦରେ ମଧ୍ୟ ସେ ପଡ଼ନ୍ତି। ମଣ୍ଡଳୀ ହେଉଛି ଆମର ପ୍ରକୃତ ବାସସ୍ଥାନ ଅଟେ। ଆଉ କେଉଁ ବାସସ୍ଥାନ ଅଟେ? ଆମର ବାସସ୍ଥାନ କିଏ? ଆମର ବାସସ୍ଥାନ ହେଉଛି ମଣ୍ଡଳୀ ଅଟେ। ଯେଉଁ ଜନ ମଣ୍ଡଳୀକି ପରିତ୍ୟାଗ କରନ୍ତି, ସେ ଲୋକମାନେ କ'ଣ କରନ୍ତି? ସେଇଭଳି ଭାବରେ ଅବ୍ରାହମ ଯେ ପ୍ରକାର ଈଶ୍ୱରଙ୍କର ବାସସ୍ଥାନକୁ ଛାଡ଼ି, ଈଶ୍ୱରଙ୍କର ଗୃହକୁ ପରିତ୍ୟାଗ କରି, ବେଥେଲିକି ପରିତ୍ୟାଗ କରି ଯେତେବେଳେ ସେ ଦକ୍ଷିଣ ଦିଗକୁ ଯାଉଛନ୍ତି ବାସ କରିବା ପାଇଁ, ସେଇ କ୍ଷଣି, ସେଇ ସମୟରେ, ସେଇ ଦେଶରେ ସଙ୍ଗେ ସଙ୍ଗେ ଦୁର୍ଭିକ୍ଷ ପଡ଼ିଲା। ହାଲେଲୁୟା। ସେଇ ଦେଶରେ ସେଇ ସମୟରେ ଦୁର୍ଭିକ୍ଷ ପଡ଼ିଲା। ଯେବେ ସେ ପରମେଶ୍ୱରଙ୍କର ଗୃହରୁ ପରିତ୍ୟାଗ କରି ନିଜ ଇଚ୍ଛାରେ ବିପଦଗାମୀ ହୋଇକି ନିଜ ଇଚ୍ଛା ଦେଶକୁ ଆସିଲା, ସେତେବେଳେ ଅବ୍ରାହମ ଦୁର୍ଭିକ୍ଷରେ ପଡ଼ିଲେ। ହାଲେଲୁୟା। ସେଭଳି ଭାବରେ ଆମେ ମଧ୍ୟ ଯଦି ପରମେଶ୍ୱରଙ୍କର ମଣ୍ଡଳୀକୁ ପରିତ୍ୟାଗ କରି ଯିବା, ଆମେ ମଧ୍ୟ ସେଇ ପ୍ରକାର ପରିସ୍ଥିତିରେ ପଡ଼ିବା। ହାଲେଲୁୟା। ତାପରେ କ'ଣ ସେତିକି ରହିନି, ତାପରେ ମଧ୍ୟ ସେଠି ମଧ୍ୟ ଦୁର୍ଭିକ୍ଷ ଯେତେବେଳେ ପଡ଼ିଲା, ସିଏ ଆଉ ଗୋଟେ ଦେଶକୁ ମଧ୍ୟ ବାହାରେ ଯିବା ପାଇଁ। ହାଲେଲୁୟା। ଯେତେବେଳେ ସେ ମିଶର ଦେଶକୁ ବାହାରୁଛନ୍ତି, ମିଶର ଦେଶ ମଧ୍ୟ କ'ଣ କ'ଣ ଘଟିଛି ଆମେ ଜାଣିଛେ ନା ନାହିଁ? କ'ଣ କ'ଣ ଘଟିଛି? ମିଶର ଦେଶ ଯେତେବେଳେ ରାଜା ଦେଖିଲା ଯେ ଅତ୍ୟନ୍ତ ସୁନ୍ଦରୀ ଅବ୍ରାହମଙ୍କର ଭାର୍ଯ୍ୟା, ସେତେବେଳେ ଅବ୍ରାହମଙ୍କର ଭାର୍ଯ୍ୟାକୁ ସେ ନିଜେ ରଖିବା ପାଇଁ ପ୍ରୟାସ କଲେ, ଲୋକ ପଠେଇ ନେଇଗଲେ। କାହିଁକି ନା ଅବ୍ରାହମଙ୍କର ଭାର୍ଯ୍ୟା କହୁଛି ଇଏ ମୋର ଭାଇ, ଅବ୍ରାହମ କହୁଛି ମୋ ଭାର୍ଯ୍ୟା ହେଉଛି ମୋର ଭଉଣୀ। ମିଥ୍ୟା କହିଲେ। ହାଲେଲୁୟା। ସେଠି ସେ କ'ଣ କହିଲେ? ମିଥ୍ୟା କହିଲେ। ଯେତେବେଳେ ସେ ମିଥ୍ୟା କହିଲେ, ସେ ମିଥ୍ୟା ବଦଳରେ ସେ ନିଜ ଶରୀରକୁ ପାପ ଆଣିଲେ। ଦେଖ କ'ଣ ହେଉଛି। ଏକରେ ସେ ଈଶ୍ୱରଙ୍କର ବାସସ୍ଥାନକୁ ଛାଡ଼ିକି ଏକରେ ଦୁର୍ଭିକ୍ଷରେ ପଡ଼ିଲେ, ନିଜ ଖାଦ୍ୟକୁ ଖାଦ୍ୟ ଖାଇବା ପାଇଁ ଖାଦ୍ୟ ପାଇଲେ ନାହିଁ। ଦୁଇରେ ଯେତେବେଳେ ଖାଦ୍ୟ ନ ପାଇକି ଆଉ ଗୋଟେ ଦେଶକୁ ଗଲେ, ସେ ଦେଶରେ ତା ନିଜ ଶରୀରକୁ ନିଜ ପାପ ଆଣିଲେ, ଅର୍ଥ ନିଜ ଶରୀରକୁ ପାପ ଆଣିଲେ, ମିଥ୍ୟା କହିକି ପାପ ଆଣିଲେ ଏବଂ ତାଙ୍କର ଭାର୍ଯ୍ୟାକୁ ମଧ୍ୟ ରାଜା ନେଇଗଲେ। ଏବଂ ଶେଷରେ କ'ଣ ହେଉଛି? ତାହାଙ୍କର ଜୀବନ ମଧ୍ୟ ଯିବାର ଥିଲା। କିନ୍ତୁ ସେଠି ପରମେଶ୍ୱର ଦୟାଳୁ ପରମେଶ୍ୱର, କାରଣ ପରମେଶ୍ୱର ପ୍ରତିଜ୍ଞା କରିଥିଲେ, ଆମ୍ଭେ ତୁମକୁ ସଦାସର୍ବଦା ତୁମ ପୂର୍ବପୁରୁଷଙ୍କୁ ଏବଂ ତୁମକୁ ଆମେ ରକ୍ଷା କରିବା। ଯେଉଁଥିପାଇଁ ସେ ପ୍ରତିଜ୍ଞା କରିଥିଲେ ବୋଲି ଆଜି ଅବ୍ରାହମକୁ ସେ ଉଦ୍ଧାର କଲେ। ହାଲେଲୁୟା। ଆଜି ମଧ୍ୟ ପରମେଶ୍ୱର ଆମମାନଙ୍କ ପାଇଁ ପ୍ରତିଜ୍ଞା କରିଛନ୍ତି। ଆଜି ପରମେଶ୍ୱର ପ୍ରତିଜ୍ଞା କରିଛନ୍ତି, ତୁମକୁ ଆମେ ଛାଡ଼ିବା ନାହିଁ, ତୁମକୁ ଆମେ ଉଦ୍ଧାର କରିବା। ଆମ୍ଭକୁ ମଧ୍ୟ ପରମେଶ୍ୱର ଆଜି ଆମ ପାଇଁ ମଧ୍ୟ ପ୍ରତିଜ୍ଞା କରିଛନ୍ତି। ସେ କେବେ ହେଲେ ଆମକୁ ମଧ୍ୟ କ'ଣ କରିବେ? ପରିତ୍ୟାଗ କରିବେ ନାହିଁ। କିନ୍ତୁ ଆମ୍ଭେ ଯଦି ତାହାଙ୍କର ବାସସ୍ଥାନରେ ରହିବା ତ, ଯଦି ଆମେମାନେ ତାଙ୍କର ପ୍ରକୃତ ପବିତ୍ର ଗୃହରେ ରହିବା ତ ଯାଇକି ଆମେମାନେ ସୁରକ୍ଷା ପାଇବା। ଯଦି ଆମେ ପ୍ରକୃତ ବାସସ୍ଥାନରେ ରହିବା ତ ଆମେମାନେ ସୁରକ୍ଷା ପାଇବା। ତାଙ୍କର ପ୍ରକୃତ ପବିତ୍ର ମଣ୍ଡଳୀରେ ଆମେ ଯଦି ବାସ କରିବା ତ ଆମେମାନେ ସୁରକ୍ଷା ପାଇବା। ତାଙ୍କର ବାସସ୍ଥାନ, ତାଙ୍କର ଗୃହ ହେଉଛି ମଣ୍ଡଳୀ ଅଟେ। ହାଲେଲୁୟା। ତାଙ୍କର ବାସସ୍ଥାନ, ତାଙ୍କର ଗୃହ କ'ଣ? ମଣ୍ଡଳୀ ଅଟେ। ପ୍ରିୟ ମଣ୍ଡଳୀ, ଆଜି ଯଦି ଆମେମାନେ ମଣ୍ଡଳୀରେ ବାସ ନ କରୁଛେ, ଯଦି ଆମେ ମଣ୍ଡଳୀକୁ ପରିତ୍ୟାଗ କରୁଛେ, ଆମେ ମଧ୍ୟ ଅବ୍ରାହମଙ୍କ ପରି ବିପଦଗାମୀ ହୋଇଯିବା। ପରମେଶ୍ୱର ସେଇ ସତ୍ୟ ମାର୍ଗରେ ଯାଇପାରିବା ନାହିଁ। ଯଦି ଆମେ ସତ୍ୟ ମାର୍ଗରେ ନ ଯାଇପାରିବା, ଈଶ୍ୱରଙ୍କର ବାସସ୍ଥାନରେ ଆମେ ପହଞ୍ଚି ପାରିବା ନାହିଁ। ପ୍ରିୟ ମଣ୍ଡଳୀ, ଆଜି ଆମମାନଙ୍କୁ ମଣ୍ଡଳୀକୁ ପରିତ୍ୟାଗ କରିବା ଲୋକମାନେ ବୁଝିବା ଆବଶ୍ୟକ ଅଟେ। ଆଜି ବୁଝିବା, ତାହାଙ୍କୁ ବୁଝିବା ଆବଶ୍ୟକ ଅଟେ ଯେ ଅବ୍ରାହମଙ୍କର ବିଷୟ, ଅବ୍ରାହମ ମଧ୍ୟ ଈଶ୍ୱରଙ୍କର ବାସସ୍ଥାନକୁ ବେଥେଲକୁ ପରିତ୍ୟାଗ କରି କେତେ ବଡ଼ ଦୁର୍ଦ୍ଦଶାରେ ପଡ଼ିଥିଲେ, କେତେ ବଡ଼ ସଙ୍କଟରେ ପଡ଼ିଥିଲେ, କେତେ ବଡ଼ କ୍ଲେଶରେ ପଡ଼ିଥିଲେ। ହାଲେଲୁୟା। କିନ୍ତୁ ଆମମାନଙ୍କର ପରମେଶ୍ୱର ଦୟାଳୁ ବୋଲି ତାଙ୍କୁ ସେ ରକ୍ଷା କଲେ। ହାଲେଲୁୟା। କିନ୍ତୁ ଆମେମାନେ କାହିଁକି ସେଇ ସମସ୍ୟାରେ, ସେଇ କ୍ଲେଶରେ, ସେଇ ଦୁଃଖରେ ପଡ଼ିବା ପାଇଁ ଯିବା? ହାଲେଲୁୟା। ସେ ପରୀକ୍ଷାରେ ପଡ଼ିବା ପାଇଁ ଯିବା? ଯଦି ଆମେମାନେ ଈଶ୍ୱରଙ୍କର ମଣ୍ଡଳୀ ବାସ କରିବା, ତାହେଲେ ଆମମାନଙ୍କ ଜୀବନରେ କୌଣସି ଦୁଃଖ, କଷ୍ଟ, କ୍ଲେଶ, ପରୀକ୍ଷା ଆସିବ ନାହିଁ। ଯଦି ଆମେମାନେ ଈଶ୍ୱରଙ୍କ ମଣ୍ଡଳୀକି ଆମେ ତ୍ୟାଗ କରିବା, ତ ଆମମାନଙ୍କ ଭିତରେ ସମସ୍ତ ସଙ୍କଟ, ଦୁଃଖ, କଷ୍ଟ, ରୋଗ, ସମସ୍ୟା, ସମସ୍ତ ବିଷୟ ମାଡ଼ି ପଡ଼ିବ। ହାଲେଲୁୟା। ତ ଆମମାନଙ୍କର ମଣ୍ଡଳୀ ହେଉଛି ଈଶ୍ୱରଙ୍କର ପ୍ରକୃତ ବାସସ୍ଥାନ ଅଟେ। ହାଲେଲୁୟା। ଆମେ ମଣ୍ଡଳୀ ମାଧ୍ୟମରେ ସ୍ୱର୍ଗରାଜ୍ୟରେ ପହଞ୍ଚିବା। ଆଜି ଆମେ ମଣ୍ଡଳୀରେ ବସିଛେ ବୋଲି ଆଜି ପରମେଶ୍ୱର ତାଙ୍କ ପବିତ୍ର ବାକ୍ୟ ଆମକୁ ଶିକ୍ଷା ଦେଉଛନ୍ତି, ଆମମାନଙ୍କୁ ସେ ବୁଝାଉଛନ୍ତି। ଯଦି ଆମେ ଘରେ ରହିବା, ଏଇ ଯେଉଁ ବାକ୍ୟକୁ ଆଜି ଆମେମାନେ କହୁଛୁ, ତୁମେ କ'ଣ ସେ ବିଷୟ ଜାଣିପାରିଥାନ୍ତ ନା ସତର୍କତା ହେଇପାରିଥାନ୍ତ, ସଚେତନତା ହେଇପାରିଥାନ୍ତ ନା? ଆଜି ମଣ୍ଡଳୀ ଆମମାନଙ୍କୁ ସଚେତନ କରୁଛନ୍ତି, ଜାଗ୍ରତ କରୁଛନ୍ତି, ଆମମାନଙ୍କ ଦୁର୍ବଳ ଶରୀରକୁ ସବଳ କରୁଛନ୍ତି, ଆମମାନଙ୍କର ରୋଗକୁ ସୁସ୍ଥ କରୁଛନ୍ତି। ସମସ୍ତ ବିଷୟ ଆଜି ସାକାର ହେଉଛି, ଉପକାର ହେଉଛି କାହା ପାଇଁ? ମଣ୍ଡଳୀ ପାଇଁ। ହାଲେଲୁୟା। ମଣ୍ଡଳୀ ହିଁ ପ୍ରକୃତ ବାସସ୍ଥାନ ଅଟେ। ଆମର ଏ ପବିତ୍ର ମଣ୍ଡଳୀକି ସଦାସର୍ବଦା ଆମମାନେ ପରିତ୍ୟାଗ କରିବା ନାହିଁ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ତାପରେ କ'ଣ ହେଉଛି ଧ୍ୟାନ କରିବା। ତାପରେ ମଧ୍ୟ ସେଠି ଆଉ ଗୋଟେ ମଧ୍ୟ ଉଦାହରଣ ଅଛି। କେଉଁ ବିଷୟରେ? ଅପବ୍ୟୟ ପୁତ୍ରଙ୍କ ବିଷୟରେ ଆମେ ଦେଖିବା। ତାର ଲୂକ 15 ପର୍ବ 11ର 32 ପର୍ଯ୍ୟନ୍ତ ଲେଖାଯାଏ। ଲୂକ 15 ପର୍ବ 11 ପଦରୁ 32 ପଦ ପର୍ଯ୍ୟନ୍ତ ଲେଖାଯାଏ। କ'ଣ ଲେଖାଯାଏ? ଅପବ୍ୟୟୀ ପୁତ୍ରଙ୍କୁ ଆପଣା କ୍ଷୁଧା ନିବାରଣ କରିବା ପାଇଁ ଘୁଷୁରୀମାନଙ୍କର ସୀମ ମଧ୍ୟ ମିଳିଲା। ହାଲେଲୁୟା। କ'ଣ ଲେଖାଯାଏ? ଅପବ୍ୟୟୀ ପୁତ୍ରକୁ ଆପଣା କ୍ଷୁଧା ନିବାରଣ କରିବା ପାଇଁ ଘୁଷୁରୀମାନଙ୍କର ସୀମ ମଧ୍ୟ ମିଳିଲା ନାହିଁ। ହାଲେଲୁୟା। ସେ ଯେତେବେଳେ ତାହାଙ୍କର ପିତାଙ୍କ ଗୃହକୁ ପରିତ୍ୟାଗ କରିକି ଗଲେ, ସେ ବିଷୟ ଅପବ୍ୟୟୀ ପୁତ୍ରଙ୍କ ବିଷୟରେ ଆମେ ଧ୍ୟାନ କରିବା। ଯେତେବେଳେ ଅପବ୍ୟୟୀ ପୁତ୍ର ତାହାଙ୍କର ପିତାଙ୍କ ଗୃହକୁ ପରିତ୍ୟାଗ କରିକି ଗଲେ, କହିଲେ, ବାପା, ମୋତେ ତୁମେ ମୋ ବାଣ୍ଟ କରିଦିଅ, ତୁମ ଯେତେ ସମ୍ପତ୍ତି ଅଛି ତୁମେ ବାଣ୍ଟିକି ମୋ ଭାଗ ମୋତେ ଦେଇଦିଅ, ମୁଁ ନେଇକି ମୋର ବିଦେଶକୁ ପଳେଇବି। ସେ କ'ଣ କଲା ଅପବ୍ୟୟୀ ପୁତ୍ର? ସେ ତା ବାଟ ନେଇ ବିଦେଶକୁ ପଳେଇଲା। ଯାଇ ସେଠି ଅୟସ ଆରମ୍ଭ କରି କ'ଣ କଲା? ସମସ୍ତ ପଇସାକୁ ସରେଇଦେଲା। ସେ ପଇସା ସରିଗଲା ପରେ ସେ ଯାହା ପ୍ରତି ସବୁ ପଇସା ଖର୍ଚ୍ଚ କଲା, ସେ ତାକୁ ଆଉ ବାସିରେ ପଚାରିଲେ ନାହିଁ। ଯେତେବେଳେ ତାଙ୍କୁ ପଚାରିଲା ନାହିଁ, ଯେତେବେଳେ ହାହାକାର ପଡ଼ିଲା, କ'ଣ କରିବି, ମୋ ପାଖରେ ତ ମୋ ପାଖରେ ଯାହା ଟଙ୍କା ହେଲା ସବୁ ତ ଖର୍ଚ୍ଚ ହେଇଯାଇଛି, ମୁଁ ଏବେ କ'ଣ କରିବି, ମୁଁ କେମିତି ବଞ୍ଚିବି? ସେ କ'ଣ କଲେ ନା କାମ ଖୋଜିଲେ କରିବା ପାଇଁ। ଯାଇ କାମ ଖୋଜୁ ଖୋଜୁ ଜଣଙ୍କ ପାଖରେ ପହଞ୍ଚିଲେ। କହିଲେ, ମୋତେ କିଛି କାମ ଦେବ, ମୁଁ କାମ କରିବି। ସେଠି ସେ କ'ଣ କହିଲେ ନା, ମୋର ଘୁଷୁରୀ ପଲେ ଅଛି, ତୁମେ ତାକୁ ଯାଇ ଚରାଅ। ତଥାପି ସେ କ'ଣ କଲା? କାମ ତ ମିଳୁନି, ପେଟ ପୋଡ଼ି ଯାଉଛି, କ'ଣ କରିବ? ଯାଇ ଘୁଷୁରୀ ଚରାଇବା ପାଇଁ ଯାଆନ୍ତି ଏବଂ ତାଙ୍କୁ ଅଳ୍ପ ସେ ଘୁଷୁରୀ ପାଇଁ ଭୋକ ଲାଗେ ଏବଂ ସେ ଯେଉଁ ସୀମ ଖାଆନ୍ତି, ଯେଉଁ ଘୁଷୁରୀ ମାନେ ଯେଉଁ ସୀମ ଖାଆନ୍ତି, ସେ ସୀମକୁ ମଧ୍ୟ ସେ ଖାଇବା ପାଇଁ ଆଗ୍ରହ ପ୍ରକାଶ କଲେ। ଭୋକ ଲାଗୁଛି, କ'ଣ କରିବ? ଏବଂ ସୀମ ଖାଉଛନ୍ତି, ତାର ମନେ ପଡ଼ିଲା, ମୋ ପିତାଙ୍କ ଗୃହରେ କେତେ ଲୋକ ଆସିକି ଖାଉଛନ୍ତି, ମୋ ବାପା ପାଖରେ କେତେ ଲୋକ ମୂଲିଆ ଆସି ଖାଆନ୍ତି, କାମ କରନ୍ତି। ଆଜି ମୁଁ ଘୁଷୁରୀ ଚଲାଉଛି, ଘୁଷୁରୀମାନଙ୍କର ସୀମ ମଧ୍ୟ ମୁଁ ଖାଇପାରୁନି, ମୁଁ ଭୋକ ଲାଗୁଛି ମୋତେ ଖାଇବା ପାଇଁ। ଘୁଷୁରୀମାନଙ୍କର ସୀମ ମଧ୍ୟ ତାକୁ ଖାଇବା ପାଇଁ ମିଳିଲାନି ଏବଂ ବାଧ୍ୟ ହେଇକି ସୀମ ମଧ୍ୟ କିଛିଟା କିଛିଟା ସେ ଖାଇଛନ୍ତି ମଧ୍ୟ। ହାଲେଲୁୟା। ହଁ, 12ରୁ ପଢ଼, 12ରୁ ପଢ଼। ହଁ, 15ରୁ 12ରୁ ପଢ଼। ହଁ।
ସେମାନଙ୍କ ମଧ୍ୟରୁ ସାନ ପୁଅ, ଅପବ୍ୟୟୀ ପୁତ୍ରର ଦୃଷ୍ଟାନ୍ତ। ସେମାନଙ୍କ ମଧ୍ୟରୁ ସାନ ପୁଅ ବାପାଙ୍କୁ କହିଲା, ବାପା, ସମ୍ପତ୍ତିର ଯେଉଁ ଭାଗ ମୋ ବାଟରେ ପଡ଼ୁଅଛି, ତାହା ମୋତେ ଦେଇଦିଅ। ସେଥିରେ ସେ ଆପଣାର ସର୍ବସ୍ୱ ସେମାନଙ୍କୁ ବାଣ୍ଟିଦେଲେ। ସାନ ପୁଅକୁ ବଡ଼
ଯେତେବେଳେ ସାନ ପୁଅ କହୁଛି ମୋ ବାଣ୍ଟଟା ମୋତେ ଦେଇଦେ, ସେତେବେଳେ ପରମେଶ୍ୱର ସେତେବେଳେ କ'ଣ କଲେ? ତାଙ୍କ ପିତା ତାଙ୍କୁ ସମାନ ବାଣ୍ଟ କରି ତାଙ୍କୁ ଦେଇଦେଲେ। ହଁ।
ଅଳ୍ପ ଦିନ ଉତ୍ତାରେ ସାନ ପୁଅ ସବୁ ଏକାଠି କରି ଦୂରଦେଶକୁ ଚାଲିଗଲା। ଆଉ ସେଠାରେ କଦାଚାର କଦାଚାରରେ ଆପଣାର ସମ୍ପତ୍ତି ଉଡ଼ାଇଦେଲା।
ହଁ, ଯାଇ ବିଦେଶକୁ ପଳେଇକି କଦାଚାରରେ, ଅପବ୍ୟୟରେ ସେ କ'ଣ କଲେ? ସମସ୍ତ ସମ୍ପତ୍ତିକି ବୁଡ଼ାଇ ଦେଲେ ବା ଉଡ଼ାଇ ଦେଲେ। ହଁ।
କିନ୍ତୁ ସମସ୍ତ ଅପବ୍ୟୟ କଲା ପରେ ସେ ଦେଶରେ ମହାଦୁର୍ଭିକ୍ଷ ପଡ଼ିବାରୁ।
ସମସ୍ତ ଉଡ଼ାଇ ଦେଲା ପରେ ସେଇ ଦେଶରେ ଫେର ମହାଦୁର୍ଭିକ୍ଷ ପଡ଼ିଲା। ଯେଉଁ ସମୟରେ ଅବ୍ରାହମ ଯେମିତି ଈଶ୍ୱରଙ୍କର ବାସସ୍ଥାନକୁ ପରିତ୍ୟାଗ କରି, ବେଥେଲକୁ ପରିତ୍ୟାଗ କରି ଯେତେବେଳେ ଆସିଲେ, ଅଲଗା ଦକ୍ଷିଣ ଦେଶକୁ ଆସି ବାସ କଲେ, ସେଠି ଯେପରି ଦୁର୍ଭିକ୍ଷ ପଡ଼ିଲା, ସେଇ ସମୟରେ ସେଇ ଦେଶରେ ଯେତେବେଳେ ଦୁର୍ଭିକ୍ଷ ପଡ଼ିଲା, ସେତେବେଳେ ସେ ମିଶରକୁ ଗଲେ ଏବଂ ମିଶରରେ ମଧ୍ୟ ଅନେକ କ୍ଲେଶରେ, ଅନେକ ଦ୍ୱନ୍ଦ୍ୱରେ, ଅନେକ ପରୀକ୍ଷାରେ ପଡ଼ିଲେ। ଯେପରି ସେ ପିତାଙ୍କର ବାସସ୍ଥାନକୁ ଛାଡ଼ି ସେ ଦୁର୍ଭିକ୍ଷରେ ପଡ଼ିଥିଲେ, ସେଇ ପ୍ରକାର ମଧ୍ୟ ଏଠି ତାଙ୍କର ପିତାଙ୍କର ଗୃହକୁ ଛାଡ଼ି ସେ ଅପବ୍ୟୟ ପୁତ୍ର, ସେମ୍ ଷ୍ଟୋରି, ପିତାଙ୍କର ଗୃହକୁ ଛାଡ଼ି ସେ ମଧ୍ୟ ବିଦେଶକୁ ଗଲେ, ସମସ୍ତ ଧନ ସମ୍ପତ୍ତିକୁ ଉଡ଼େଇ ଦେଇଛନ୍ତି। ସେତେବେଳେ କ'ଣ ହେଇଛି ନା, ସେଇ ସମୟରେ ସେଇ ଦେଶରେ ଦୁର୍ଭିକ୍ଷ ପଡ଼ିଲା। ଆଉ ତ ସମ୍ପତ୍ତି ନାହିଁ, ଧନ ସମ୍ପତ୍ତି ଯାହା ଧନ ଥିଲା ସବୁ ତ ଖର୍ଚ୍ଚ କରିଦେଇଛି। ଆଉ ସେଇ ସମୟରେ ସେଇ ଦିନ ସେଇ ଦେଶରେ ଫେର ଦୁର୍ଭିକ୍ଷ ପଡ଼ିଲା। ସେମ୍ ଷ୍ଟୋରି। ହଁ, ତାପରେ ଦୁର୍ଭିକ୍ଷ ପଡ଼ିବାରେ କ'ଣ ହେଲା? ସେ ଅପବ୍ୟୟ ପୁତ୍ର କ'ଣ କଲା?
କିନ୍ତୁ ସମସ୍ତ ଅପବ୍ୟୟ କଲା ପରେ ସେ ଦେଶରେ ମହାଦୁର୍ଭିକ୍ଷ ପଡ଼ିବାରୁ ତାହାର ଅଭାବ ହେବାକୁ ଲାଗିଲା।
ତାର ଅଭାବ ହେବା ଲାଗିଲା। ହଁ।
ସେଥିରେ ସେ ଯାଇ ସେହି ଦେଶରେ ଜଣେ ଲୋକଙ୍କର ଆଶ୍ରୟ ନେଲା।
ହଁ, ସେତେବେଳେ ସେଇ କ୍ଷଣି ସେ ଯାଇ ଗୋଟେ ଲୋକଙ୍କ ପାଖରେ ଆଶ୍ରୟ ନେଲା। ହଁ।
ଆଉ ସେ ତାହାକୁ ଘୁଷୁରି ଚରାଇବା ପାଇଁ ଆପଣା କ୍ଷେତ୍ରକୁ ପଠାଇଲେ।
ହଁ, ଯାଇ ସେଠି ପହଞ୍ଚି କହୁଛି, ମୋତେ କିଛି କାମ ମିଳିବ? କାରଣ ମୋ ତାଙ୍କ ପାଖରେ ଖାଇବା ପାଇଁ କିଛି ନଥିଲା, କର୍ମ କରିବା ପାଇଁ କିଛି କାମ ନଥିଲା। ସେ ଯାଇ କାମ ମାଗୁଛନ୍ତି ପ୍ରତ୍ୟେକ ଘରେ ଘରେ ବୁଲି। ଗୋଟେ ଲୋକ ପାଖରେ ଯାଇ ପହଞ୍ଚିଲେ, କହିଲେ, ମୋତେ କିଛି କାମ ମିଳିବ? ସେ ସେଠି କହିଲେ କ'ଣ ନା, ତୁମେ ଯାଅ, ମୋର ଘୁଷୁରି ପଡ଼ିଲା, ତୁମେ ଯାଇ ଚରାଅ। ହଁ, ତାପରେ?
ପୁଣି ଘୁଷୁରୀମାନେ ଯେଉଁ ଶିମ ଖାଉଥିଲେ, ସେଥିରେ ସେ ଆପଣା ପେଟ ପୁରାଇବାକୁ ବାଞ୍ଛା କରୁଥିଲା।
ହଁ, ଯେତେବେଳେ ଘୁଷୁରୀ ଯେଉଁ ଶିମ ଖାଉଥିଲେ, ଆଙ୍କୁ ଜବର ଭୋକ କରୁଥିଲା। ଏ ଭୋକ କଲା ପରେ କ'ଣ କରିବେ, କ'ଣ ଖାଇବେ, କ'ଣ କେମିତି କ'ଣ କରିବେ? ଆର ବାଞ୍ଛା ଥିଲା, ମୁଁ ଘୁଷୁରୀମାନଙ୍କର ଶିମ ମୁଁ ଟିକେ ଖାଆନ୍ତି କି, ଯେଉଁ ଘୁଷୁରୀମାନେ ଯେଉଁ ଶିମ ଖାଉଛନ୍ତି, ମୁଁ ସେଇ ଶିମ କିଛିଟା ଖାଇଦିଅନ୍ତି, ମୋ ପେଟ ପୁରି ଯାଆନ୍ତା। ସେ ବାଞ୍ଛା କରୁଥିଲା ମନରେ। ହଁ, ତାପରେ?
ମନରେ ଭାବୁଥିଲା। ଆଉ ବାଞ୍ଛା କରୁଥିଲା, କିନ୍ତୁ କେହି ତାହାକୁ କିଛି ଦେଉନଥିଲେ।
ହଁ, ବାଞ୍ଛା କଲେ ମଧ୍ୟ କେହି ତାକୁ କିଛି ଦେଉନଥିଲେ। ଅର୍ଥ ସେ ସେଠି ଶିମ ମଧ୍ୟ ଖାଇପାରୁନାହାନ୍ତି। ହାଲେଲୁୟା।
ମାତ୍ର ସେ ଚେତନା ପାଇ କହିଲା।
ସେଠି ଯେତେବେଳେ ସେ ଖାଇବା ପାଇଁ ଶିମ ଯେତେବେଳେ ଖାଇବା ପାଇଁ ପାଉନି, ସେତେବେଳେ ତାର ମୁଣ୍ଡରେ ଚେତନା, ସେ ଚେତନା ପାଇଲା। ଯେତେବେଳେ ସେ ଚେତନା ତାର ସେଇ ଭୁଲ ପାଇଁ ସେ ଅନୁତାପ କଲା। ସେଠି ଅନୁତାପ କରି ଚିନ୍ତା କଲା। କ'ଣ ଚିନ୍ତା କଲା?
ମାତ୍ର ସେ ଚେତନା ପାଇ କହିଲା, ମୋର ବାପାଙ୍କ କେତେ ମୂଲିଆଙ୍କର ଖାଦ୍ୟ ବଳି ପଡୁଅଛି, କିନ୍ତୁ ମୁଁ ଏଠାରେ ଭୋକରେ ମରୁଅଛି।
ମୋ ବାପାଙ୍କର ମୂଲିଆ ମାନେ, ବାପାଙ୍କର ଯେଉଁ ମୂଲିଆ ମାନେ, ସେମାନଙ୍କର ଖାଦ୍ୟ କେତେ ବଳି ପଡ଼ୁଛି, କିନ୍ତୁ ଆଜି ମୁଁ ଖାଇବା ପାଇଁ ପାଉନି।
ବଳି ପଡୁ
ଆଜି ମୁଁ ଘୁଷୁରୀମାନଙ୍କର ଶିମ ମଧ୍ୟ ମୁଁ ଖାଇପାରୁନି। ହାଲେଲୁୟା। କେତେ ବଡ଼ ଅସୁବିଧାରେ ସେ ପଡ଼ିଛି, ପିତାଙ୍କ ଗୃହକୁ ପରିତ୍ୟାଗ କରି ଅପବ୍ୟୟ ପୁତ୍ର। ହଁ।
ମୁଁ ଉଠି ମୋର ବାପାଙ୍କ ପାଖକୁ ଯିବି ଓ ତାଙ୍କୁ କହିବି, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ ଦୃଷ୍ଟିରେ ମୁଁ ପାପ କଲି। ତୁମ ପୁଅ ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ ନୁହେଁ। ମୋତେ ତୁମର ଜଣେ ମୂଲିଆ କରି ରଖ।
ହଁ, ସେଠି ସେ ଅନୁତାପ କଲା, ତାଙ୍କର ଭୁଲ ପାଇଁ ସେ ଅନୁତାପ କରି ଯାଇ କହୁଛନ୍ତି, ବାପା, ମୁଁ ଯାହା ଭୁଲ କଲି ମୋତେ କ୍ଷମା କର, ଆଉ ମୋତେ ତୁମେ ତୁମର ମୂଲିଆ ପରି ମଧ୍ୟ ରଖ, କିନ୍ତୁ ମୁଁ ତୁମ ପାଖରେ ରହିବା ପାଇଁ ଚାହେଁ। ମୋତେ ମୂଲିଆ କରି ମଧ୍ୟ ରଖ, କିନ୍ତୁ ମୁଁ ତୁମ ପାଖରେ ରହିବା ପାଇଁ ଚାହେଁ। ତାର ମନ ପରିବର୍ତ୍ତନ ହେଉଛି। ହଁ, ତାପରେ?
ସେଥିରେ ସେ ଉଠି ଆପଣା ପିତାଙ୍କ ନିକଟକୁ ଗଲା। କିନ୍ତୁ ସେ ଦୂରରେ ଥାଉ ଥାଉ ତାହାର ପିତା ତାହାକୁ ଦେଖି ଦୟାରେ ବିଗଳିତ ହେଲେ ଓ ଦୌଡ଼ି ଯାଇ ତାହାକୁ ଆଲିଙ୍ଗନ କରି ଅତି ସ୍ନେହରେ ଚୁମ୍ବନ ଦେଲେ।
ହାଲେଲୁୟା। ଯେତେବେଳେ ସେ ଦୂରରେ ଠିଆ ହେଇଛନ୍ତି, ସେତେବେଳେ ପିତା ତାଙ୍କୁ ଦେଖି ଦୂରରୁ ଦୌଡ଼ ଦୌଡ଼ ଯାଇ ପିତା ତାଙ୍କୁ ଆଲିଙ୍ଗନ କରି ତା ଚୁମ୍ବନ ଦେଲେ। କିନ୍ତୁ ପରମେଶ୍ୱର କହନ୍ତି, ଆରେ ତୁମେମାନେ ମୋତେ ଭୁଲି ଯାଇପାର, କିନ୍ତୁ ଆମ୍ଭେ ତୁମକୁ କଦାପି ଭୁଲିବା ନାହିଁ, କାରଣ ଆମ୍ଭେ ତୁମକୁ ସୃଷ୍ଟି କଲୁ। ଯିଶାଇୟ 43:1 ଲେଖାଯାଏ, ଆମ୍ଭେ ତୁମକୁ ସୃଷ୍ଟି କଲୁ, ଆମ୍ଭେ ତୁମକୁ ନିର୍ମାଣ, ଆମ୍ଭେ ତୁମ ନଗରକୁ ନିର୍ମାଣ କଲୁ, ତୁମେ ଭୟ କର ନାହିଁ, ଆମ୍ଭେ ସେଇ ସଦାପ୍ରଭୁ ଅଟୁ। ହାଲେଲୁୟା। ତୁମେ ନିରାଶ ହୁଅ ନାହିଁ। ଆମେ ଯେତେ ଭୁଲ କଲେ ମଧ୍ୟ ଆମମାନଙ୍କର ପିତା ଆମମାନଙ୍କୁ କ'ଣ କରନ୍ତି? ଆଦରି ନିଅନ୍ତି।
ସେଇଭଳି ଭାବରେ।
ଆମେମାନେ ଯେତେ ଭୁଲ କଲୁ, ଯେତେ ଜଗତରେ ଆମେ ପାପ କଲୁ, ଆମେ ଅପରାଧ କଲୁ, ଆମେମାନେ ଅନେକ ଅନେକ ଦୁଷ୍କର୍ମ କଲୁ, ତଥାପି ଆମମାନଙ୍କର ପିତା, ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସି ଆମମାନଙ୍କ ପାପ ପାଇଁ କାଲବରୀ କ୍ରୁଶରେ ନିଜ ଜୀବନ ଦେଇଦେଲେ। ଆମମାନଙ୍କ ପାପକୁ ନେଇ ସେ କାଲବରୀ କ୍ରୁଶରେ ନିଜ ଜୀବନ ଦେଲେ। ତାଙ୍କର କିଛି ପାପ ନଥିଲା, ତାଙ୍କ ଶରୀରରେ ପାପ ନଥିଲା। ସେ ପାପ କ'ଣ ଦେଖିଲେ ମଧ୍ୟ ନାହିଁ। ହାଲେଲୁୟା। ତାଙ୍କ ଶରୀରରେ ମଧ୍ୟ କଦାପି ପାପ ନଥିଲା, ତଥାପି ସେ ଆମମାନଙ୍କର ପାପକୁ ନେଇ ସେ କାଲବରୀ କ୍ରୁଶରେ ମୃତ୍ୟୁବରଣ କଲେ। ଆମମାନଙ୍କର ପାପ ପାଇଁ ଆମେ ଦଣ୍ଡ ପାଇବା କଥା, କିନ୍ତୁ ସିଏ ଆମମାନଙ୍କ ପାପ ପାଇଁ ସେ ନିଜେ ଦଣ୍ଡ ପାଇଲେ। କେତେ ବଡ଼ ମହାନ ବିଷୟ! ପିତା ସଦା ସଦା ଆମ ଦୟାଳୁ ଅଟନ୍ତି। ହାଲେଲୁୟା।
ତାଙ୍କର ପ୍ରେମ ଅସୀମ ଅଟେ, ତାଙ୍କ ଦୟା ମଧ୍ୟ ଅସୀମ ଅଟେ। ହାଲେଲୁୟା। ଆଜି ମଧ୍ୟ ପିତା ପୁତ୍ରଙ୍କୁ ଦେଖି ଯାଇକି ଦୌଡ଼ି ଯାଇ ଆଲିଙ୍ଗନ କରି ଚୁମ୍ବନ ଦେଉଛନ୍ତି ଖୁସିରେ, ଆନନ୍ଦରେ। ସେତେବେଳେ କାହିଁକି ନା ତାର ପୁତ୍ର ତାହାଙ୍କ ନିକଟକୁ ଫେରି ଆସିଛି। ହାଲେଲୁୟା। 13 ପଦରେ କ'ଣ ଲେଖାଯାଏ? ଯେଉଁ ଆମର 32, 32, ହଁ, 32ରେ, 31, 32 କ'ଣ ଲେଖାଯାଏ?
କିନ୍ତୁ ତୁମର ଏହି ଯେଉଁ ପୁଅ ବେଶ୍ୟାମାନଙ୍କ ସହିତ ତୁମର ସର୍ବସ୍ୱ ଖାଇ ଉଡ଼ାଇ ଦେଇଅଛି, ଯେତେବେଳେ ସେ ଆସିଲା, ସେତେବେଳେ ତୁମେ ତାହା ପାଇଁ
31, 32 ଲେଖା ହେଇଛି।
ସେଥିରେ ସେ ତାହାକୁ କହିଲେ, ପୁଅରେ, ତୁ ତ ସବୁବେଳେ ମୋ ସାଙ୍ଗରେ ଅଛୁ, ଆଉ ଯାହା ସବୁ ମୋହର ସେହି ସବୁ ତୋହର। କିନ୍ତୁ ଏହି ଯେ ତୋହର ଭାଇଟି ମୃତ ହୋଇଥିଲା, ପୁନର୍ବାର ବଞ୍ଚିଲା, ହଜି ଯାଇଥିଲା ଆଉ ମିଳିଲା, ସେଇ ହେତୁରୁ ଉତ୍ସବ ଓ ଆନନ୍ଦ କରିବା ଉଚିତ ଥିଲା।
32 ଆଉଥରେ ପଢ଼।
କିନ୍ତୁ ଏହି ଯେ ତୋହର ଭାଇଟି ମୃତ ହୋଇଥିଲା,
ଏହି ଯେ ତୋର ଭାଇ ମୃତ ହୋଇଯାଇଥିଲା
ଓ ପୁନର୍ବାର ବଞ୍ଚିଲା,
ଓ ପୁନର୍ବାର ବଞ୍ଚିଲା,
ହଜି ଯାଇଥିଲା ଆଉ ମିଳିଲା, ସେହି ହେତୁରୁ ଉତ୍ସବ ଓ ଆନନ୍ଦ କରିବା ଉଚିତ ଥିଲା।
ହଜି ଯାଇଥିଲା ଏବଂ ମିଳିଲା, ସେହି ହେତୁରୁ ଆନନ୍ଦ ଓ
ଉତ୍ସବ କରିବା
ଉତ୍ସାତ ଉତ୍ସବ ଓ ଆନନ୍ଦ କରିବାର ଥିଲା, ଉଚିତ ଥିଲା।
ଉତ୍ସବ ଆନନ୍ଦ କରିବା ଉଚିତ
ହାଲେଲୁୟା। କାରଣ ସେ ମୃତ ହୋଇଯାଇଥିଲା, ସେ ଆଜି ଜୀବିତ ଜୀବନ ପାଇଛି। ସେ ହଜି ଯାଇଥିଲା, ଆଜି ସେ ଫେରି ଆସିଛି। ହାଲେଲୁୟା। ସେ ଅପବ୍ୟୟୀ ପୁତ୍ର ବିପଥଗାମୀ ହୋଇଯାଇଥିଲା, ଅବାଟକୁ ଚାଲି ଯାଇଥିଲା, ପିତାଙ୍କ ଗୃହକୁ ସେ ପରିତ୍ୟାଗ କରିଥିଲା, ଆଜି ସେ ଫେରି ଆସିଛି। ସେଥିପାଇଁ ସେ ହଜି ଯାଇଥିଲା, ସେ ତାକୁ ଆଜି ସେ ହଜି ଯାଇଥିଲା, ସେ ଆଜି ମିଳିଲା। ହାଲେଲୁୟା। ସେ ଆଜି ହଜି ଯାଇଥିଲା, ସେ ଆଜି ମିଳିଲା। ସେ ମରିଯାଇଥିଲା, ଆଜି ସେ ପୁନର୍ବାର ବଞ୍ଚିଲା। ହାଲେଲୁୟା। ସେ ଭାବରେ ଆଜି ମଧ୍ୟ ଆମେମାନେ କେତେ ଲୋକ ମୃତ୍ୟୁ ହୋଇଯାଇଥିଲୁ, କିନ୍ତୁ ଆଜି ପିତାମାନଙ୍କୁ ତାହାଙ୍କ ପିତାଙ୍କ ନିକଟକୁ ଆସି ଆଜି ଆମେମାନେ ପୁନର୍ବାର ବଞ୍ଚିଲୁ। ହାଲେଲୁୟା। ପୂର୍ବରୁ ଆମେମାନେ ମରିଯାଇଥିଲୁ, ପିତାଙ୍କ ନିକଟରୁ ଦୂରେଇ ଯାଇଥିଲୁ ସେ ଅପବ୍ୟୟୀ ପୁତ୍ରଙ୍କ ପରି। ପିତା କିଏ? ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ପୁତ୍ର କିଏ? ଆମେମାନେ ଅଟୁ। ଆମେମାନେ ଅପବ୍ୟୟୀ ପୁତ୍ର କିଏ? ଆମେମାନେ ଅଟୁ। ଆମେମାନେ ପିତାଙ୍କ ଠାରୁ ଦୂରେଇ ଯାଇଥିଲୁ, କିନ୍ତୁ ଯେତେବେଳେ ଆମେ ଅନୁତାପ କରି ଫେରିଲୁ ପିତାଙ୍କ ନିକଟକୁ, ବିପଦଗାମୀ ହେଇ ଯେତେବେଳେ ଆମେ ଫେରିଲୁ, ସେତେବେଳେ ଆମମାନଙ୍କ ପିତା କ'ଣ କରୁଛନ୍ତି? ନ ରାଗିକି କ'ଣ କରୁଛନ୍ତି? ରାଗିବା ପରିବର୍ତ୍ତେ କ'ଣ କରୁଛନ୍ତି? ସେ ଆଲିଙ୍ଗନ କରୁଛନ୍ତି, ଚୁମ୍ବନ ଦେଇକି ଆମମାନଙ୍କୁ ଆହ୍ୱାନିତ କରୁଛନ୍ତି ଏବଂ କହୁଛନ୍ତି, ଏଇ ମୋର ପୁତ୍ର, ଅପବ୍ୟୟ ପୁତ୍ର ଥିଲା, ଦିନେ ମୃତ ହୋଇଯାଇଥିଲା, ହଜି ଯାଇଥିଲା, ଆଜି ପୁନର୍ବାର ସେ ଜୀବନ ପାଇଛି, ଆଜି ମୋ ପାଖକୁ ସେ ଫେରି ଆସିଛି। ହାଲେଲୁୟା। ପରମେଶ୍ୱର ଏହା ହିଁ ଚାହାନ୍ତି, ଆମେ ତାହାଙ୍କ ନିକଟକୁ ଫେରିଯିବା ଆବଶ୍ୟକ, ସେ ଅପବ୍ୟୟ ପୁତ୍ର ପରି। ହାଲେଲୁୟା। ଯେତେବେଳେ ସିଏ ଅବ୍ରାହମ ଯେ ପ୍ରକାର ବେଥେଲକୁ ପରିତ୍ୟାଗ କରି ଦୁର୍ଭିକ୍ଷରେ ପଡ଼ିଲେ ଦକ୍ଷିଣ ଦେଶରେ ଏବଂ ଅନେକ ଅନେକ କ୍ଲେଶ ଦୁଃଖରେ ସମସ୍ୟାରେ ପଡ଼ିଲେ, ଫସିଲେ ପରୀକ୍ଷାରେ, ସେଇଭଳି ଭାବରେ ମଧ୍ୟ ଏ ଅପବ୍ୟୟୀ ପୁତ୍ର ମଧ୍ୟ ପିତାଙ୍କ ଗୃହକୁ, ପିତାଙ୍କର ବାସସ୍ଥାନକୁ ପରିତ୍ୟାଗ କରି ସେ ବି ମଧ୍ୟ ଦୁର୍ଭିକ୍ଷରେ ପଡ଼ିଲେ। ସେ ମଧ୍ୟ ଘୁଷୁରୀମାନଙ୍କ ସୀମକୁ ମଧ୍ୟ ଖାଇବା ପାଇଁ ପାଇଲେ ନାହିଁ। ହାଲେଲୁୟା। ସେହି ପ୍ରକାର ଆଜି ଯଦି ଆମେମାନେ ଈଶ୍ୱରଙ୍କର ସେଇ ବାସସ୍ଥାନକୁ ପରିତ୍ୟାଗ କରିବା, ଈଶ୍ୱରଙ୍କର ଗୃହକୁ ପରିତ୍ୟାଗ କରିବା, ଏଇ ପବିତ୍ର ମଣ୍ଡଳୀକୁ ପରିତ୍ୟାଗ କରିବା, ଆମେ ମଧ୍ୟ ଘୁଷୁରୀମାନେ ଯାହା ଖାଆନ୍ତି ସୀମ, ତାକୁ ମଧ୍ୟ ଆମେ ଖାଇବା ପାଇଁ ଆମମାନଙ୍କୁ ମିଳିବ ନାହିଁ। ଆମେମାନେ ଦୁର୍ଭିକ୍ଷରେ ମୃତ୍ୟୁବରଣ କରିବା, ଆମେମାନେ ନରକଗାମୀ ହେବା। ହାଲେଲୁୟା। ଆମମାନଙ୍କ ମଧ୍ୟରେ ଦୁଃଖ, କଷ୍ଟ, କ୍ଲେଶ ସମସ୍ତ ଆସିବ, କିନ୍ତୁ ପରମେଶ୍ୱର କହୁଛନ୍ତି କ'ଣ? ତୁମେ ମୋ ନିକଟକୁ ଫେରି ଆସ, ମୋ ନିକଟକୁ ତୁମେ ଫେର। କେତେ କାଳ ତୁମେ ଅନ୍ଧକାରରେ ଭ୍ରମଣ କରିବ? ମୋ ନିକଟକୁ ତୁମେ ଫେର। ମୁଁ ଜୀବନର ଜ୍ୟୋତି ଅଟେ। ମୁଁ ଜୀବନର କ'ଣ ଜ୍ୟୋତି ଅଟେ। ସେଥିପାଇଁ ତ ପରମେଶ୍ୱର କ'ଣ କହିଲେ? ଯୋହନ ତାର 8 ପର୍ବ 10 ପଢ଼ିଲେ ଟିକେ, ଯୋହନ ଖାଲି ଯୋହନ ତାର 8 ପର୍ବ 12 ପଦ ପଢ଼, କ'ଣ ଲେଖାଯାଏ? 8:12 କ'ଣ ଲେଖାଯାଏ?
ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି। ଯିଏ ମୋହର କରେ, ସେ କେବେ ହେଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ।
ହାଲେଲୁୟା। ପରମେଶ୍ୱର କହୁଛନ୍ତି, ଯୀଶୁ କହୁଛନ୍ତି, ମୁଁ ହେଉଛି ଜଗତର ଜ୍ୟୋତି। ଯେ ମୋହର ଅନୁଗମନ କରେ, ମୋ ପବିତ୍ର ମଣ୍ଡଳୀରେ ବାସ କରେ, ଯିଏ ମୋତେ ପରିତ୍ୟାଗ କରେ ନାହିଁ, ଯେ ମୋତେ ବିଶ୍ୱାସ କରେ, ସେ ଅନ୍ଧକାର ଆଉ ଭ୍ରମଣ କରିବ ନାହିଁ, ସେ ଆଉ ପରୀକ୍ଷା, ଦୁଃଖ, କଷ୍ଟ, କ୍ଲେଶରେ ପଡ଼ିବ ନାହିଁ, ଦୁର୍ଭିକ୍ଷରେ ପଡ଼ିବ ନାହିଁ, ବରଂ ଜୀବନ ଜ୍ୟୋତି ପାଇବ। ହାଲେଲୁୟା। ଆନନ୍ଦ ଶାନ୍ତି ପାଇବ। ପରମେଶ୍ୱର ନାମ ଗୌରବ। ହେ ମୋର ପ୍ରିୟ ମଣ୍ଡଳୀ, କଦାପି ପରମେଶ୍ୱରଙ୍କର ଗୃହରୁ ଦୂର ନ ଯାଆନ୍ତୁ। ହାଲେଲୁୟା। କଦାପି ପରମେଶ୍ୱର ଗୃହରୁ ଦୂର ନ ଯାଆନ୍ତୁ। ଯଦି ଦୂରେଇ ଯିବେ ତ ସେଇ ପ୍ରକାର ପରିସ୍ଥିତିରେ ତୁମେ ପଡ଼ିବ। ଆପଣଙ୍କ ନିମନ୍ତେ ଆୟୋଜନ କରାଯାଇଥିବା ସଭାରେ ଅଂଶୀ ହେବା ପାଇଁ କଦାପି ଅବହେଳା କରନ୍ତୁ ନାହିଁ। ଆପଣ ପାଇଁ ଯେଉଁ ଆୟୋଜନ କରାଯାଇଛି, ସେଠିରେ ଅଂଶୀ ହେବା ପାଇଁ କଦାପି ଅବହେଳା କରନ୍ତୁ ନାହିଁ। ଯଦି ଅବହେଳା କରିବ ତ ତୁମେମାନେ ସେଇଭଳି ପରୀକ୍ଷା, ଦୁଃଖ, କଷ୍ଟ, କ୍ଲେଶରେ ପଡ଼ିବ। ହାଲେଲୁୟା। ଆପଣଙ୍କର ପ୍ରତ୍ୟେକ ଆବଶ୍ୟକତା ନିମିତ୍ତ ପରମେଶ୍ୱରଙ୍କର ସେଠାରେ ସବୁ କିଛି ଦେଉଛନ୍ତି। ହାଲେଲୁୟା। ତୁମର ଯାହା ଯାହା ଆବଶ୍ୟକ ଅଟେ, ପରମେଶ୍ୱର ସେଠାରେ ସବୁ କିଛି ଦେଇଛନ୍ତି। କେଉଁଠାରେ? ପରମେଶ୍ୱରଙ୍କର ଗୃହରେ, ପରମେଶ୍ୱରଙ୍କ ବାସସ୍ଥାନରେ, ଏହି ପବିତ୍ର ମଣ୍ଡଳୀରେ ସମସ୍ତ ବିଷୟ ତୁମକୁ ମିଳିଅଛି। ଏ ପବିତ୍ର ମଣ୍ଡଳୀ ତୁମେ ଯାହା ଯାହା କିଛି ମାଗିଅଛ, ପରମେଶ୍ୱର ତୁମକୁ ଦେଇଛ ନା ନାହିଁ? ତୁମର ଦୁଃଖ, କଷ୍ଟ, ରୋଗ ସମସ୍ୟା ଦୂର କରୁଛ ନା ନାହିଁ? ସେଥିପାଇଁ ତୁମେ ପରିତ୍ୟାଗ କର ନାହିଁ। ହାଲେଲୁୟା। କିନ୍ତୁ ମନୁଷ୍ୟ ସନ୍ତାନଗଣ ତୁମ୍ଭ ଗୃହର ପୁଷ୍ଟିକର ଦ୍ରବ୍ୟରେ ବହୁଳ ରୂପେ ପରିତୃପ୍ତ ହେବେ। ପରମେଶ୍ୱର କ'ଣ କହୁଛନ୍ତି? ମନୁଷ୍ୟ ସନ୍ତାନଗଣ ତୁମ୍ଭ ଗୃହର ପୁଷ୍ଟିରେ, ତୁମ୍ଭ ଗୃହର ପୁଷ୍ଟିକର ଦ୍ରବ୍ୟରେ ବହୁଳ ରୂପେ ପରିତୃପ୍ତ ହେବେ। ପୁଣି ତୁମ୍ଭେ ସେମାନଙ୍କୁ ଆପଣା ଆନନ୍ଦ ନଦୀରେ ଜଳପାନ କରାଇବ। ହାଲେଲୁୟା। ଏ ବିଷୟ ଆମେ କେଉଁଠୁ ଦେଖା ଧ୍ୟାନ ଦେଉ? ଏ ବିଷୟ କେଉଁଠୁ ଆମେ ଲେଖାଯାଏ? ଆମର ଗୀତ ସଂହିତା 36:7-8 ପଢ଼ିଲ। ଗୀତ ସଂହିତା 36 ପର୍ବ 7 ପଦ 8 ପଦ ପଢ଼ନ୍ତୁ, କ'ଣ ଲେଖାଯାଏ?
ହେ ପରମେଶ୍ୱର, ତୁମର ସ୍ନେହପୂର୍ଣ୍ଣ କରୁଣା କିପରି ବହୁମୂଲ୍ୟ!
ତୁମର ସ୍ନେହପୂର୍ଣ୍ଣ କରୁଣା କେତେ ବହୁମୂଲ୍ୟ ଅଟେ। ପରମେଶ୍ୱରଙ୍କର ସ୍ନେହପୂର୍ଣ୍ଣ କରୁଣା କେତେ ବହୁମୂଲ୍ୟ ଅଟେ। ହାଲେଲୁୟା। ହଁ।
ପୁଣି ମନୁଷ୍ୟ ସନ୍ତାନଗଣ ତୁମ୍ଭ ପକ୍ଷ ଛାୟା ତଳେ ଆଶ୍ରୟ ନିଅନ୍ତି।
ମନୁଷ୍ୟ ସନ୍ତାନଗଣ ସମସ୍ତେ ସେଇ ପକ୍ଷ ତଳେ ଆଶ୍ରୟ ନିଅନ୍ତି। କେଉଁ ପକ୍ଷ ତଳେ ଆଶ୍ରୟ ନିଅନ୍ତି? ପରମେଶ୍ୱରଙ୍କର ପକ୍ଷ ତଳେ। ପରମେଶ୍ୱର ସେଇ ଆବୃତ ସ୍ଥାନରେ ଯେ ବାସ କରେ, ସେ ସୁରକ୍ଷା ପାଏ। ହଁ, ତାପରେ?
ସେମାନେ ତୁମ ଗୃହର ପୁଷ୍ଟିକର ଦ୍ରବ୍ୟରେ ବହୁଳ ରୂପେ ପରିତୃପ୍ତ ହେବେ।
ହଁ, ପରମେଶ୍ୱରଙ୍କର ଗୃହରେ ଆମେ କ'ଣ ହେବା? ପରମେଶ୍ୱରଙ୍କ ଗୃହରେ
ସେମାନେ ତୁମ ଗୃହର ପୁଷ୍ଟିକର ଦ୍ରବ୍ୟରେ ବହୁଳ ରୂପେ ପରିତୃପ୍ତ ହେବେ।
ପୁଷ୍ଟିକର ଦ୍ରବ୍ୟରେ ଆମେ ବହୁଳ ପରିତୃପ୍ତ ହେବା। ପରମେଶ୍ୱରଙ୍କ ଗୃହରେ ଯଦି ଆମେ ରହିବା, ତାହାଙ୍କର
ପୁଷ୍ଟିକର ଦ୍ରବ୍ୟରେ
ପୁଷ୍ଟିକର ଦ୍ରବ୍ୟରେ ଆମେମାନେ ବହୁଳ ରୂପେ ପରିତୃପ୍ତ ହେବା।
ପରିତୃପ୍ତ ହେବେ।
ପରମେଶ୍ୱର ନାମ ଗୌରବ। ଯଦି ଆମେ ତା ଗୃହରେ ରହିବା ତ, ତାଙ୍କ ବାସସ୍ଥାନରେ ଯଦି ଆମେ ରହିବା, ତାହେଲେ ଯାଇକି ଆମେ ସମସ୍ତେ ପରିତୃପ୍ତ ହେବା। ହଁ, ତାପରେ?
ପୁଣି ତୁମେ ସେମାନଙ୍କୁ ଆପଣା ଆନନ୍ଦ ନଦୀର ଜଳ ପାନ କରାଇବ।
ତୁମ୍ଭେ
ସେମାନଙ୍କୁ ଆପଣା ଆନନ୍ଦ ନଦୀର ଜଳ ପାନ କରାଇବ।
ସେମାନଙ୍କୁ, ହଁ, ଆନନ୍ଦ ନଦୀର ଜଳ ପାନ କରାଇବ। ହାଲେଲୁୟା। ପରମେଶ୍ୱର ଆମମାନଙ୍କୁ ଆନନ୍ଦ ନଦୀର ଜଳ ପାନ କରାଇବେ। କେତେ ମଧୁର କଥା! ଆନନ୍ଦ ହିଁ ଆନନ୍ଦ ଅଟେ। ହାଲେଲୁୟା। ଯେତେବେଳେ ପାପିନୀ ସ୍ତ୍ରୀ ଆସି ଯେତେବେଳେ କହୁଛନ୍ତି କ'ଣ, ଶମିରୋଣୀୟ ସ୍ତ୍ରୀ ବିଷୟରେ ଆମେ ଧ୍ୟାନ କରିବା। କ'ଣ କହିଲେ ଆସିକି ପ୍ରଭୁ ଯୀଶୁ? କ'ଣ ମାଗିଲେ ତାଙ୍କୁ, ଶମିରୋଣୀୟ ସ୍ତ୍ରୀ କି? ମୋତେ ଜଳପାନ କରାଅ। ସେତେବେଳେ କହୁଛି, ମୁଁ ତ ଜଣେ ଶମିରୋଣୀୟ। କ'ଣ ମୁଁ ସେଠି ସେଇ ଶମିରୋଣୀୟ ସ୍ତ୍ରୀ କହୁଛି, ମୁଁ ତ ଜଣେ ଶମିରୋଣୀୟ, ମୋ ହସ୍ତ ତୁମେ କେମିତି ପାଣି ପିଇବ? କିନ୍ତୁ ଯୀଶୁ କହୁଛନ୍ତି, ତୁମେ ଯଦି ମୋତେ ଜାଣିଥାନ୍ତ, ତୁମେ କଦାପି ମୋତେ ମନା କରନ୍ଥାନ୍ତ, କାରଣ ମୁଁ ଯେଉଁ ଜଳ ତୁମକୁ ପାନ କରାଇବି, ତୁମକୁ କେବେ ତୃଷିତ ଲାଗିବ ନାହିଁ। ହାଲେଲୁୟା। କାରଣ ସେଇଭଳି ଭାବରେ ଆମମାନଙ୍କ ପରମେଶ୍ୱର ଅଟନ୍ତି। ସେଇଭଳି କହୁଛନ୍ତି, କ'ଣ କହୁଛନ୍ତି? ମୋତେ ଆମମାନଙ୍କୁ ଆନନ୍ଦର ଜଳ ପାନ କରାଇବେ। ହଁ, ହାଲେଲୁୟା। ଯଦି ଆମେ ଈଶ୍ୱରଙ୍କର ବାସସ୍ଥାନରେ ବାସ କରିବା ତ, ଯଦି ଆମେ ଈଶ୍ୱରଙ୍କର ମଣ୍ଡଳୀରେ ବାସ କରିବା ତ, ତାହେଲେ ଆମମାନଙ୍କୁ ସିଏ, ହଁ, ଆମମାନଙ୍କର ତୃଷା କେବେ ଲାଗିବ ନାହିଁ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହଉ।
ତାପରେ ପରମେଶ୍ୱର କ'ଣ କହୁଛନ୍ତି? ଯଦି ଆପଣ ଜାଣୁଛନ୍ତି ଯେ ଆପଣଙ୍କୁ ସ୍ୱର୍ଗୀୟ ଭୋଜନର ଅଭାବ ହେଉଅଛି, ଯଦି ଆପଣ ଜାଣୁଛନ୍ତି ସ୍ୱର୍ଗୀୟ ଭୋଜନ କିଛି ଅଭାବ ହେଉଛି, ସ୍ୱର୍ଗୀୟ ଭୋଜନ, ସ୍ୱର୍ଗୀୟ ଆହାର କିଛି ଅଭାବ ହେଉଅଛି, ଆପଣଙ୍କୁ ପରମେଶ୍ୱରଙ୍କର ବାକ୍ୟ ନିମିତ୍ତ କୌଣସି ଇଚ୍ଛା ନାହିଁ। ହାଲେଲୁୟା। ତାହେଲେ ଆପଣମାନଙ୍କୁ ପରମେଶ୍ୱରଙ୍କର ବାକ୍ୟ ନିମିତ୍ତ କୌଣସି ଇଚ୍ଛା ନାହିଁ, କୌଣସି ପ୍ରକାର ତୁମର ଇଚ୍ଛା ନାହିଁ। ଇଚ୍ଛା ନଥିବାରୁ ତୁମେ ସ୍ୱର୍ଗୀୟ ଭୋଜନ ବା ସ୍ୱର୍ଗୀୟ ଆହାରକୁ ତୁମେ ପାଇପାରୁନ। ହାଲେଲୁୟା। ତାହେଲେ ଆପଣ ନିଶ୍ଚୟ ଭୁଲ ଦିଗରେ ଯାଉଅଛନ୍ତି। ଆପଣ ନିଶ୍ଚୟ ଭୁଲ ଦିଗରେ ଯାଉଅଛନ୍ତି। ଆମେ ନିଶ୍ଚୟ ବିପଦଗାମୀ ହେଉଅଛେ। ହାଲେଲୁୟା। ଯଦି ଆମେମାନେ ଈଶ୍ୱରଙ୍କର ଆଶୀର୍ବାଦ ପାଉନେ, ଈଶ୍ୱରଙ୍କର ପ୍ରତ୍ୟେକ ବ୍ଲେସିଂ ଆମମାନଙ୍କ ଉପରେ ଆସୁନି ଏବଂ ଆମମାନଙ୍କ ଜୀବନ ପରିବର୍ତ୍ତନ ହେଉନାହିଁ, ଆମମାନଙ୍କ ସ୍ୱଭାବ ପରିବର୍ତ୍ତନ ହେଉନାହିଁ, ତାମାନେ ଆମେ ନିଶ୍ଚିନ୍ତ ଭାବରେ ଆମ ଗୃହରେ ଶାନ୍ତି ପ୍ରବେଶ କରୁନାହାନ୍ତି, ଆନନ୍ଦ ନାହିଁ, କିଛି ନାହିଁ। ତାହେଲେ ଆମେମାନେ କ'ଣ ହେଉଅଛେ? ବିପଦଗାମୀ ହେଉଅଛେ। ହାଲେଲୁୟା। ଆମେ ମଧ୍ୟ ସେଇଭଳି ଭାବରେ ଅବ୍ରାହମଙ୍କ ପରି, ସେଇ ଅପବ୍ୟୟକ ପୁତ୍ରଙ୍କ ପରି ନିଶ୍ଚିନ୍ତ ଭାବେ ଭୁଲ ଦିଗରେ ଯାଉଅଛେ। ହାଲେଲୁୟା। ଯଦି ଆପଣ ପ୍ରଚୁର ଭାବେ ଆତ୍ମିକ ଭୋଜନ ପାଉନାହାନ୍ତି, ତାହେଲେ ଧ୍ୟାନ ରଖନ୍ତୁ, ତାହେଲେ ଧ୍ୟାନ ରଖନ୍ତୁ, ଏ ବିଷୟକୁ ମନେ ରଖନ୍ତୁ। ଯଦି ଆପଣ ପାଉନାହାନ୍ତି ଆତ୍ମିକ ଭାବେ ଶାନ୍ତି, ଦୁଃଖ କଷ୍ଟ, ଆପଣଙ୍କ ଜୀବନରେ ଦୁଃଖ ଦୂର ହେଉନି, କଷ୍ଟ ସମସ୍ୟା ଦୂର ହେଉନାହିଁ, ଶାନ୍ତି ଆନନ୍ଦ ନାହିଁ, ତାହେଲେ ଆପଣ ଧ୍ୟାନ କରନ୍ତୁ, ଆପଣ ମିଶ୍ରୀୟ ଖାଦ୍ୟ ନିମନ୍ତେ ଖୋଜିବା ଆରମ୍ଭ କରିଦେବ। ହାଲେଲୁୟା। ଯେ ପ୍ରକାର ଅବ୍ରାହମ ଖୋଜିଥିଲେ, ମିଶ୍ର ଦେଶକୁ ଯାଇଥିଲେ, ଯେହେତୁ ସେ ଦେଶ ଦୁର୍ଭିକ୍ଷ ପଡ଼ିଲା, ସେ ମିଶ୍ର ଦେଶକୁ ଯାଇଥିଲେ ଖାଦ୍ୟ ଖୋଜିବା ପାଇଁ। ତୁମେ ସେଇ ପ୍ରକାର ଯଦି ମିଶ୍ର ଦେଶକୁ ଖୋଜିବା ପାଇଁ ଆରମ୍ଭ କରିଦେବ। ହାଲେଲୁୟା। ଏହା ଆପଣଙ୍କୁ ସ୍ମରଣ କରାଇବା ଉତ୍ତମ ଯେ ତାହା କଦାପି ଆପଣଙ୍କୁ ତୃପ୍ତ କରିବ ନାହିଁ। ସେ ମିଶ୍ର ଦେଶ ଖାଦ୍ୟ ତୁମକୁ କେବେ ହେଲେ ତୃପ୍ତ କରିପାରିବ ନାହିଁ, ତୁମକୁ ଶାନ୍ତି ଆନନ୍ଦ ଦେଇପାରିବ ନାହିଁ, କେବେ ହେଲେ ତୁମକୁ ତୃପ୍ତ କରିପାରିବ ନାହିଁ। ଏହା କେବଳ ସୀମ ଅଟେ, ଯାହାକି ଘୁଷୁରୀମାନଙ୍କ ନିମନ୍ତେ। ହାଲେଲୁୟା। ଏହା କ'ଣ ଅଟେ? କେବଳ ସୀମ ଅଟେ, ଯାହା ଘୁଷୁରୀମାନଙ୍କ ପାଇଁ ଅଟେ। ଆମେମାନେ କ'ଣ ଘୁଷୁରୀ? ଯେଉଁମାନେ ଈଶ୍ୱରଙ୍କର ବାକ୍ୟରେ ଯାଉନାହାନ୍ତି, ଈଶ୍ୱରଙ୍କର ସେଇ ଭୋଜନକୁ, ପ୍ରଭୁ ଭୋଜକୁ ବା ପ୍ରଭୁଙ୍କର ସେଇ ଭୋଜକୁ ପାଇପାରୁନାହାନ୍ତି, ପରମେଶ୍ୱରଙ୍କର ସେଇ ଭୋଜନକୁ ଅଭାବ ଦେଖାଯାଉଛି ତାଙ୍କ ଜୀବନରେ, ସେଇ ସ୍ୱର୍ଗୀୟ ଭୋଜନ ତାଙ୍କ ଜୀବନରେ ଅଭାବ ଦେଖାଯାଉଛି, ପରମେଶ୍ୱରଙ୍କର ଅନୁଗ୍ରହ, ଶାନ୍ତି, ଆନନ୍ଦ ତାହାଙ୍କ ଜୀବନରେ ନାହିଁ, ସେମାନେ କୋଉ ତୁଲ୍ୟ ଅଟନ୍ତି? ପରମେଶ୍ୱର କହିଲେ ଘୁଷୁରୀ। ହାଲେଲୁୟା। ଯେ ପ୍ରକାର ପରମେଶ୍ୱରଙ୍କ ଗୃହରୁ ଅବ୍ରାହମ ଅପବ୍ୟୟ ପୁତ୍ର ଦୂରେଇ ଗଲେ ଏବଂ ସେଠି ଅବ୍ରାହମ ଦୂରେଇ ଯାଇ କ'ଣ ହେଲା ନା, ମିଶ୍ର ଦେଶକୁ ଯେତେବେଳେ ଦୁର୍ଭିକ୍ଷ ପଡ଼ିଲା, ସେତେବେଳେ ମିଶ୍ର ଦେଶକୁ ଗଲେ। ସେତେବେଳେ ମିଶ୍ର ଦେଶର ରାଜା କ'ଣ କଲେ? ତାଙ୍କୁ ପରୀକ୍ଷାରେ ପକାଇଲେ। ଦୁଃଖ, କଷ୍ଟ, କ୍ଲେଶ ତାଙ୍କ ଜୀବନରେ ଆସିଲା, ତାଙ୍କ ଜୀବନ ମଧ୍ୟ ଯାଇପାରିଥାନ୍ତା। ଏଠି ଆମେ ଅପବ୍ୟୟ ପୁତ୍ର ମଧ୍ୟ ଦେଖୁଛେ କ'ଣ, ଘୁଷୁରୀମାନଙ୍କର ସୀମ ମଧ୍ୟ ତାଙ୍କୁ ଖାଇବା ପାଇଁ ମିଳିଲାନି। ସେଇ ପ୍ରକାର ଆମେ ଯଦି ଈଶ୍ୱରଙ୍କର ବାସସ୍ଥାନ ଦୂରେଇ ଯିବା, ଈଶ୍ୱରଙ୍କର ମଣ୍ଡଳୀ ଦୂରେଇ ଯିବା, ପ୍ରିୟ ମଣ୍ଡଳୀ, ଆମମାନଙ୍କ ଜୀବନରେ ମଧ୍ୟ ଏହି କାର୍ଯ୍ୟ ଘଟିବ। ହାଲେଲୁୟା। ଆମମାନେ ସ୍ୱର୍ଗୀୟ ଭୋଜନ କରିପାରିବା ନାହିଁ। ଆମମାନଙ୍କ ଜୀବନରେ ମଧ୍ୟ କ୍ଲେଶ, ଦୁଃଖ, ସମସ୍ୟା, କଷ୍ଟ, ରୋଗ ଆମମାନଙ୍କ ମଧ୍ୟକୁ ଆସିଯିବ। ପ୍ରିୟ ମଣ୍ଡଳୀ, ଆମମାନେ କେବେ ହେଲେ ତୃପ୍ତ ହେଇପାରିବ ନାହିଁ, କେବେ ହେଲେ ତୃପ୍ତ ହେଇପାରିବନି। ଜଗତର କାର୍ଯ୍ୟ, ଜଗତର ସମସ୍ତ ବିଷୟ, ଜଗତର ଖାଦ୍ୟ ଆମମାନଙ୍କୁ ତୃପ୍ତ କରିପାରିବ ନାହିଁ। ହାଲେଲୁୟା। ଆମମାନଙ୍କୁ ସ୍ୱର୍ଗୀୟ ଭୋଜନ କରିବାର ଅଛି। ପରମେଶ୍ୱର ନାମ ଗୌରବ ହଉ। ପ୍ରିୟ ମଣ୍ଡଳୀ, ପ୍ରତ୍ୟେକ ଲୋକ ଆମମାନେ ସ୍ୱର୍ଗୀୟ ଆହ୍ୱାନିତ ବ୍ୟକ୍ତି ଅଟୁ। ଆମମାନେ, ତୀମଥି କୁହନ୍ତି, ଆମମାନେ ସ୍ୱର୍ଗକୁ ଆହ୍ୱାନିତ ହୋଇଅଛୁ। ଆମମାନଙ୍କର ଭୋଜନ ସ୍ୱର୍ଗରେ, ଏ ମର୍ତ୍ତ୍ୟରେ ନୁହେଁ, ଏ ଜଗତରେ ନୁହେଁ। ଏ ଜଗତ ଭୋଜନ ଆମମାନଙ୍କୁ ତୃପ୍ତ କରିପାରିବ ନାହିଁ, ପରିତୃପ୍ତ କରିପାରିବ ନାହିଁ। ପ୍ରିୟ ମଣ୍ଡଳୀ, ଚାଲ ନିଜକୁ ସମର୍ପଣ କରିବା ପ୍ରଭୁ ନିକଟରେ, ପରିବର୍ତ୍ତନ ହେବା। ଆମେ ବିପଦଗାମୀ ନ ହୋଇ ପ୍ରଭୁଙ୍କର ବାକ୍ୟରେ ଚାଲିବା, ମଣ୍ଡଳୀକୁ ପରିତ୍ୟାଗ ନ କରି ମଣ୍ଡଳୀ ମଧ୍ୟରେ ରହି ଆମେ ଆଗକୁ ବଢ଼ିବା। ଯଦି ଆମମାନେ ମଣ୍ଡଳୀ ପରିତ୍ୟାଗ କରୁଛେ, ଯଦି ଈଶ୍ୱରଙ୍କର ବାସସ୍ଥାନକୁ ପରିତ୍ୟାଗ କରୁଛେ, ଆମମାନଙ୍କ ଜୀବନରେ ମଧ୍ୟ ଦୁର୍ଭିକ୍ଷ ପଡ଼ିବ, ଆମ ଜୀବନରେ ଦୁଃଖ, କଷ୍ଟ, ରୋଗ, ସମସ୍ୟା ଆସି ମାଡ଼ି ଆସିବ। ପ୍ରିୟ ମଣ୍ଡଳୀ, ଈଶ୍ୱରଙ୍କର ବାସସ୍ଥାନରେ ଦୁର୍ଭିକ୍ଷ ନଥାଏ। ହାଲେଲୁୟା। ଈଶ୍ୱରଙ୍କର ଗୃହରେ କୌଣସି ପ୍ରକାର ଦୁର୍ଭିକ୍ଷ ନଥାଏ।
ଈଶ୍ୱରଙ୍କର ବାସସ୍ଥାନରେ ସଦା ଆନନ୍ଦ, ଆନନ୍ଦ, ଆନନ୍ଦ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ଚାଲ ନିଜ ସମୟ ପ୍ରାର୍ଥନା କରିବା। ହାଲେଲୁୟା, ଆମେନ୍, ଆମେନ୍। Praise Lord, praise Lord, praise Lord, praise Lord, praise Lord. Hallelujah, hallelujah. ବାବା ଦାଦା ବାଦା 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 ଥୁରା ବାଲା। ଆମେନ୍, ଆମେନ୍। ବାପା ଦୟା କର, ବାପା ଦୟା କର। ପ୍ରତ୍ୟେକ ଜଣ ମାନେ ବିପଦଗାମୀ ଅଛନ୍ତି, ପ୍ରତ୍ୟେକ ବିପଦଗାମୀ ଉଦ୍ଧାର କର ବାପା ପ୍ରଭୁ। ପ୍ରତ୍ୟେକ ଜଣ ଯେଉଁ ଯେଉଁ ଲୋକମାନେ ପ୍ରଭୁ ଏ ବାକ୍ୟକୁ ଶୁଣୁଅଛନ୍ତି ବାପା, ପ୍ରତ୍ୟେକ ଜଣଙ୍କୁ ବାପା ତୁମେ ଉଦ୍ଧାର କର ବାପା। ପ୍ରତ୍ୟେକ ଜଣ ଏ ଜଗତକୁ, ଜଗତର ଖାଦ୍ୟକୁ ଭୋଜନ ରୂପେ ପ୍ରଭୁ ଗ୍ରହଣ କରିଅଛନ୍ତି, କିନ୍ତୁ ସେ ତାଙ୍କୁ ପରିତୃପ୍ତ କରିପାରିବ ନାହିଁ ବାପା। ସ୍ୱର୍ଗୀୟ ଭୋଜନ ପାଇଁ ଆମେ ଆହୁତ ହୋଇଅଛୁ ବାପା। ତୁମେ ଦୟାକର, ପ୍ରତ୍ୟେକ ଜଣଙ୍କୁ ତୁମେ ପବିତ୍ରକୁ ଧନ୍ୟବାଦ ଦେଉଛ ବାପା। ହାଲେଲୁୟା। ଚୁରାବାଲା ଥୁରାବାଲା ସନ୍ତାଲାବା ସରବାଲା ବାଲା ବାଲା ଥୁରାବାଲା। ଆମେନ୍, ଆମେନ୍। Praise Lord, praise Lord, praise Lord. ପ୍ରଭୁ ପରିବର୍ତ୍ତନ କର, ପ୍ରତ୍ୟେକ ଜୀବନ କାର୍ଯ୍ୟ କର ବାପା। ଧନ୍ୟବାଦ ଦେଉଛୁ, ଧନ୍ୟବାଦ, ଧନ୍ୟବାଦ ଦେଉଛୁ ବାପା, ପ୍ରଶଂସା ଦେଉଛୁ ବାପା। ହାଲେଲୁୟା, ଆମେନ୍। ବାବା ଦାଦା ବାଦା ଦାଦା ଦାଦା ବାଦା। ଏ ପ୍ରାପ୍ତ କାଳ ପ୍ରତ୍ୟେକ ଜୀବନକୁ ତୁମେ ପରିବର୍ତ୍ତନ କର ବାପା। ସମସ୍ତଙ୍କୁ ମଙ୍ଗଳ ଧନ୍ୟବାଦ ଦେଉଛୁ ବାପା। ସମସ୍ତଙ୍କୁ ପରିବର୍ତ୍ତନ କର ବାପା। ଏ ଅନ୍ଧକାରରୁ ବାପା ଆଲୋକ ଆଡ଼କୁ ନେଇ ଆସ, ଧନ୍ୟବାଦ ଦେଉଛୁ। ବିପଦଗାମୀରୁ ବାପା ତୁମେ ପ୍ରଭୁ ତୁମେ ସେ ସ୍ୱର୍ଗୀୟ ଆନନ୍ଦ ପଥକୁ ନେଇ ଆସ ବାପା, ସେଇ ସତ୍ୟ ପଥ ମାର୍ଗକୁ ନେଇ ଆସ ବାପା। ଧନ୍ୟବାଦ ଦେଉଛୁ। ପ୍ରତ୍ୟେକ ଜୀବନ ତୁମେ ସଜାଡ଼ି ଦିଅ, ଧନ୍ୟବାଦ ଦେଉଛୁ ବାପା। ହାଲେଲୁୟା। ଆପଣଙ୍କର ବାସସ୍ଥାନରେ ଦୁର୍ଭିକ୍ଷ ନାହିଁ, ଆପଣଙ୍କର ଗୃହରେ ଦୁର୍ଭିକ୍ଷ ନାହିଁ ବାପା। ଆପଣଙ୍କ ଗୃହକୁ ଯେଉଁମାନେ ପରିତ୍ୟାଗ କରିବେ, ସେମାନେ ଦୁର୍ଭିକ୍ଷରେ ପଡ଼ିବେ, ପରୀକ୍ଷାରେ, ଦୁଃଖରେ, କଷ୍ଟରେ, କ୍ଲେଶରେ ପଡ଼ିବେ ବାପା। ତୁମେ ଦୟା କର ବାପା, ସେମାନଙ୍କୁ ଉଦ୍ଧାର କର ବାପା। ସେହିପରି ଲୋକମାନଙ୍କୁ ଉଦ୍ଧାର କର ବାପା। ଧନ୍ୟବାଦ ଦେଉଛୁ ବାପା। ହାଲେଲୁୟା। ଯେଉଁମାନେ ଈଶ୍ୱରଙ୍କର ମଣ୍ଡଳୀକୁ ପରିତ୍ୟାଗ କରିବେ, ସେହିଭଳି ଭାବରେ ସେ କଷ୍ଟ, ଦୁଃଖ, କଷ୍ଟ, କ୍ଲେଶ, ପରୀକ୍ଷାରେ ମଧ୍ୟ ପଡ଼ିବ ବାପା। ତୁମେ ଦୟା କର ବାପା, ଉଦ୍ଧାର କର ବାପା ସେପରି ଆତ୍ମାମାନଙ୍କୁ ବାପା। ହାଲେଲୁୟା, ଆମେନ୍। Praise Lord, praise Lord, praise Lord, praise Lord. ପରମେଶ୍ୱର ଆମମାନଙ୍କ ପ୍ରାର୍ଥନା ଶୁଣିଲେ, ଆମମାନଙ୍କୁ ତାହାଙ୍କର ପବିତ୍ର ମଣ୍ଡଳୀରେ, ତାହାଙ୍କର ବାସସ୍ଥାନରେ ରହିବା ପାଇଁ ସାହାଯ୍ୟ କଲେ। ବିଶ୍ୱାସ କରି ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 praise Lord. ପ୍ରାପ୍ତ କାଳ ସମୟରେ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କଲେ, ସୁନ୍ଦର ବାକ୍ୟ ଦେଇ ପରମେଶ୍ୱର ଆମମାନଙ୍କୁ ପରିତୃପ୍ତ କଲେ, ସେ ମଧ୍ୟ ପରମେଶ୍ୱର ଧନ୍ୟବାଦ କରିବା। Praise Lord, praise Lord, praise Lord, praise Lord, praise Lord, praise Lord. Hallelujah.